ସାଗର, ଏକୂଳରୁ ସେକୂଳ ପର୍ଯ୍ୟନ୍ତ ଆଖି ପାଉନାହିଁ। ଯେଉଁଠି ଦୂର ଦିଗ୍ବଳୟ ସେଇଠି ଲାଗୁଛି ଆକାଶଟା ଅବା ଆଉ ଛିଣ୍ଡି ପଡ଼ି ସମୁଦ୍ର ଗର୍ଭରେ କେଉଁଠି ବିଲୀନ ହେଇଯାଇଛି। ସମସ୍ତଙ୍କ ଭିତରେ ହତଚକିତ ଭାବ। କିନ୍ତୁ ଜାମ୍ବବାନ ହନୁଙ୍କୁ ଜାଗ୍ରତ କରାଇଲେ, ରାମ କାର୍ଯ୍ୟ ଲାଗି ତବ ଅବତାରା। ତୁମର ଜନ୍ମ, ତୁମର ଜୀବନ କେବଳ ପ୍ରଭୁ ରାମଙ୍କର କାର୍ଯ୍ୟ କରିବା ପାଇଁ, ଆଉ ତୁମେ ପାରିବନି ତ କିଏ ପାରିବ? ଏକଥା କର୍ଣ୍ଣପୁଟରେ ପ୍ରବେଶ କରିବା ମାତ୍ରେ ସୁନତଇ ଭୟ ପର୍ବତକାରା, ଯେଭଳି ଭାବରେ ଗୋଟିଏ ବାରଦ ଗଦାରେ ଅଗ୍ନିର ସ୍ଫୁଲିଙ୍ଗ ସ୍ପର୍ଶ କରାଇଦେଲେ ପ୍ରଚଣ୍ଡ ବିସ୍ଫୋରଣ, ବିରାଟ ଆଲୋକ ସୃଷ୍ଟି ହୁଏ, ସେମିତି ଜାମ୍ବବାନ ଆଉ ହନୁମାନଙ୍କ ଠାରେ ସେଇ ରାମ ପ୍ରେମର ଚିଙ୍ଗାରି ଆଉ ଯୁକ୍ତ କରିଦେଲେ କି ପ୍ରଚଣ୍ଡ ବିରାଟ ଆକାର, ହେମ ଶୈଲାବ ଦେହମ ଅତୁଳିତ ବଲଧାମମ, ପାଦ କେଉଁଠୁ କେଉଁ ପର୍ଯ୍ୟନ୍ତ ବ୍ୟାପିଛି କେହି ଆଉ ମାପି ପାରୁନାହାନ୍ତି। ମସ୍ତକ ଆକାଶର ଗଭୀର ପ୍ରଦେଶ ପର୍ଯ୍ୟନ୍ତ ଗମନ କରିଛି। ସାରା ଶରୀରରେ ରୋମ ଗୁଡ଼ିକ ନୁହନ୍ତି ତ ଇଏ ସତେ ଯେମିତି ଗୋଟିଏ ଗୋଟିଏ ମେରୁ ଶୃଙ୍ଗ, ଆଉ ସାରା ଶରୀର ସୁବର୍ଣ୍ଣ ବର୍ଣ୍ଣର ଅପୂର୍ବ ତେଜରେ ପ୍ରଜ୍ୱଳିତ ହେଉଛି। ହନୁଙ୍କର ଶ୍ୱାସ ଯେଉଁ ନିଶ୍ୱାସ ପୁଟ ନାସିକା ପୁଟରୁ ପ୍ରବେଶ ହେଉଛି, ସେଥିରେ ଗଗନ ପବନ ପ୍ରକମ୍ପିତ ହେଉଛନ୍ତି। ହନୁମାନ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଏଇଭଳି ଭାବରେ ଉଚ୍ଚାରଣ କରୁଛନ୍ତି। ଏଇଭଳି ଗୋଟିଏ ସୁନ୍ଦର ଭାବ ନେଇ ଶ୍ରୀ ଶ୍ରୀ ରାମାୟଣଙ୍କର ଏକ ଅପୂର୍ବ ଦିବ୍ୟ ସ୍ଥାନରେ, ଦିବ୍ୟ ଖଣ୍ଡରେ ଆମମାନଙ୍କର ପ୍ରବେଶ ହେଉଛି। ରାମ ଭକ୍ତ, ରାମ ଦୂତ, ରାମ କାର୍ଯ୍ୟ ଆଗୁସାର ବୀର ବଜରଙ୍ଗୀ ଆମକୁ ସାଥିରେ ନେଇ ସୁନ୍ଦର କାଣ୍ଡରେ ପ୍ରବେଶ କରେଇ ଦଉଛନ୍ତି। ବୋଲି ଏ ସୁନ୍ଦର କାଣ୍ଡ କି
ଜୟ।
ଏ ମୋର ମା ମାନେ, ବାପା ମାନେ, ସୁନ୍ଦର କାଣ୍ଡ। ବାଲ୍ମୀକି କ'ଣ କହିଲେ? ସୁନ୍ଦରେ ସୁନ୍ଦର ହନୁ, ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦର କଥା, ସୁନ୍ଦରେ ସର୍ବସୁନ୍ଦରମ। କହିଲେ ସୁନ୍ଦରକାଣ୍ଡରେ ସୁନ୍ଦର ହନୁଙ୍କର କଥା ଅଛି, ସୁନ୍ଦରୀ ସୀତାଙ୍କର କଥା ଅଛି। ଏଠି ସୁନ୍ଦର ଫଳ ପ୍ରାପ୍ତ ହେବ, ହନୁମନ୍ତଜୀ ଫଳ ପାଇବେ ଅଶୋକ ବାଟିକାରୁ। ଏଠି ସୁନ୍ଦର ସୁନ୍ଦର କଥାମାନ ସ୍ଥାନ ପାଇଛି। ସୁନ୍ଦର କାଣ୍ଡରେ ସବୁ ସୁନ୍ଦର। ରାମାୟଣ ସାଧନାର ପୁଣ୍ୟ ଅପୂର୍ବ ଦିବ୍ୟ ରାମ କାର୍ଯ୍ୟ ସାଧନର ସୁନ୍ଦର ପୃଷ୍ଠଭୂମି ହେଉଛନ୍ତି ସୁନ୍ଦରକାଣ୍ଡ। ସେଥିପାଇଁ ଘରେ ବାଧିକା ପଡ଼ିଲେ, ଘରେ ବିପତ୍ତି ପଡ଼ିଲେ ସୁନ୍ଦରକାଣ୍ଡ କରାଯାଏ, ପାରାୟଣ କରାଯାଏ। ସୁନ୍ଦରକାଣ୍ଡ ପାଠ କଲେ ସକଳ ବିଘ୍ନ ବିନାଶ ହେଇଯାଏ। ଆପଣମାନେ ନିଜ ନିଜର କାର୍ଯ୍ୟସିଦ୍ଧି ଉପଲକ୍ଷେ ପ୍ରଭୁ ଶ୍ରୀରାମ ଏବଂ ବୀର ବଜରଙ୍ଗୀଙ୍କର ସ୍ମରଣ କରି ନିଜ ଘରେ ସୁନ୍ଦରକାଣ୍ଡର ସୁନ୍ଦର ଆୟୋଜନ କରିପାରନ୍ତି। ଆପଣ ପାଠ କରିବେ ଅର୍ଥାତ୍ ପାରାୟଣ କରିପାରନ୍ତି ଏବଂ ଏହାର କଥାବସ୍ତୁକୁ ପ୍ରବଚନ ମାଧ୍ୟମରେ ମଧ୍ୟ ଶ୍ରବଣ କରିପାରନ୍ତି। ସମୟ ସୁବିଧା ହେଲେ ମହାପ୍ରଭୁଙ୍କର କାର୍ଯ୍ୟରେ ସୁନ୍ଦରକାଣ୍ଡ ପାରାୟଣରେ ନିଜକୁ ନିୟୋଜିତ କରନ୍ତୁ। ଗୋସ୍ୱାମୀ ଲେଖିଲେ, ଜାମ୍ବବନ୍ତ କେ ବଚନ ସୁହାଏ,
ଜାମ୍ବବନ୍ତ କେ ବଚନ ସୁନାଏ,
ଜାମ୍ବବନ୍ତ କେ ବଚନ ସୁହାଏ,
ଜାମ୍ବବନ୍ତ କେ ବଚନ ସୁନାଏ।
ସୁନି ହନୁମନ୍ତ ହୃଦୟ ଅତି ଭାଏ, ସୁନି ହନୁମନ୍ତ
ହୃଦୟ ମନ ଭାଏ,
ଜାମ୍ବବନ୍ତ କେ ବଚନ ସୁହାଏ,
ଜାମ୍ବବନ୍ତ କେ ବଚନ ସୁନାଏ।
बोलिए सियावर रामचंद्र भगवान की। ଯିଏ ରାମଦୂତ, ଯିଏ ରାମ ପ୍ରିୟ, ତାଙ୍କୁ ଖାଲି ରାମଙ୍କ କଥା କହିଦେଲେ ତାଙ୍କୁ ବଡ଼ ସୁନ୍ଦର ଲାଗେ। ତାଙ୍କର ସମୁଦାୟ ମନମୁନ ଚୈତନ୍ୟ ରାମଙ୍କ ଠାରେ ସ୍ଥିର ହେଇଯାଏ। ତେଣୁ ହନୁମାନଙ୍କର ମନ ପ୍ରସନ୍ନତାରେ ଭରିଗଲା, ହୃଦୟ ରାମ ପ୍ରେମରେ ଭରିଗଲା, ଆଖିରେ ରାମ ଛବି ଝଲସି ଉଠିଲା, ତୁଣ୍ଡରେ ରାମ ନାମ ବିସ୍ଫୋରଣ ହେଲା, ଶରୀର ବିଶାଳ କାୟ ପର୍ବତରେ ପରିଣତ ହେଇଗଲା। ଆଉ କହିଲେ ବିନମ୍ରତାର ସହିତ, ଦେଖ, ବୀରତା ରହିବ, ବିନମ୍ରତା ରହିବ, ତେବେ ଯାଇ ତୁମେ ମହାବୀରରେ ପରିଗଣିତ ହେବ। ଆଉ ଏମିତି ସେମିତି ତୁମକୁ ମହାବୀର ବୋଲି କୁହାଯିବ ନାହିଁ। ଯାହାଠାରେ ଅଖଣ୍ଡ ବୀରତ୍ୱ ଥିବ, ପୁଣି ଅତି ସୁନ୍ଦର ଶୀଳ ଭାବ ତାଙ୍କଠାରେ ଥିବ। ବିନମ୍ରତାର ସହ କରପତ୍ର ଯୋଡ଼ି କହିଲେ, ହେ ମୋର ସାଥୀ ମର୍କଟ ଭଲ୍ଲୁକ ମଣ୍ଡଳୀ, ମୋ ମଧ୍ୟରେ ଆତ୍ମପ୍ରତ୍ୟୟ ଜାତ ହେଉଛି, ମୁଁ ରାମ କାର୍ଯ୍ୟ ସମ୍ପାଦନ କରିପାରିବି, ପୁନଃ ଆପଣମାନଙ୍କ ପାଖକୁ ଫେରି ମଧ୍ୟ ଆସିବି। ଆପଣମାନେ ଧୈର୍ଯ୍ୟର ସହ ମୋର ପ୍ରତୀକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବଣର ଫଳ କନ୍ଦ ମୂଳ ଖାଇ ଆପଣମାନେ ରାମ ନାମ ଜପ କରି ମୋର ଏଇ କାର୍ଯ୍ୟର ଅପୂର୍ବ ସିଦ୍ଧି ପାଇଁ ଶ୍ରୀରାମଙ୍କ ପାଦାରବିନ୍ଦରେ ପ୍ରାର୍ଥନା କରନ୍ତୁ। ଏତିକି କହି ହନୁମନ୍ତଜୀ ଚତୁର୍ଦିଗକୁ ଲକ୍ଷ୍ୟ କଲେ, କେଉଁ ସ୍ଥାନ ଉଚିତ ହେବ ସେଇ ସ୍ଥାନରୁ ଲମ୍ଫ ପ୍ରଦାନ କରିବା ପାଇଁ। ତେଣୁ ନିକଟରେ ଅପୂର୍ବ ମହେନ୍ଦ୍ରଗିରି। ହନୁମନ୍ତଜୀ ଯେତେବେଳେ ତାରି ଚୂଡ଼ାକୁ ଆରୋହଣ କରିଗଲେ, ତାଙ୍କ ଶରୀରର ଭାରାରେ ଛୋଟ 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 ପର୍ବତମାନ ଗୁଣ୍ଡ ଗୁଣ୍ଡ ହେଇ ଭୂମିରେ ଧସି ଯିବାକୁ ବସିଲେ। ହନୁ ଯେତେବେଳେ ପର୍ବତର ଚୂଡ଼ାକୁ ଆରୋହଣ କରି ଆକାଶକୁ ଦୃଷ୍ଟି ରଖି ଭଗବାନ ଶ୍ରୀରାମଙ୍କର ନାମ ଉଚ୍ଚାରଣ କରି ଲମ୍ଫ ପ୍ରଦାନ କଲେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହନୁ ଆକାଶ ମାର୍ଗକୁ ତୀର ବେଗରେ ଉଡ଼ିଗଲେ। ତାଙ୍କ ସହିତ ଅନେକ ଗୁଡ଼ିଏ ପର୍ବତ ଉପାଡ଼ି ହେଇକି ଚାଲିଲେ, ଅନେକ ବଡ଼ ବଡ଼ ପଥର ଖଣ୍ଡ ଚାଲିଲେ, ଅନେକ ବୃକ୍ଷ ଚାଲିଲେ, ଅନେକ ବନ ପଶୁ ପକ୍ଷୀ ମଧ୍ୟ ବଳପୂର୍ବକ ଆକର୍ଷିତ ହେଇ ତାଙ୍କ ସହିତ ଆକାଶ ମାର୍ଗରେ ଚାଲିଲେ। ଗୋଟେ ବିରାଟ ମେଘଖଣ୍ଡର ଭ୍ରମ ସୃଷ୍ଟି ହେଲା, ସତେ ଯେମିତି ଆଗରେ ହନୁମାନ, ପଛରେ ଗୋଡ଼ଉଛି ଗୋଟିଏ ବିରାଟ କାୟ କୃଷ୍ଣ ବର୍ଣ୍ଣର ବିରାଟ ମେଘଖଣ୍ଡ। ଧୀରେ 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 ସେସବୁ ଭୂମିର ଆକର୍ଷଣ ବଳରେ ଭୂମି ଉପରେ ପଡ଼ିବାକୁ ଲାଗିଲେ। ଗୋସ୍ୱାମୀ ବର୍ଣ୍ଣନ କରି କହୁଛନ୍ତି, ଜିମି ଅମୋଘ ରଘୁପତି କରବାନା,
ଜିମି ଅମୋଘ
ରଘୁପତି କରବାନା, ତେହି ଭାତି ଚଲେ ହନୁମାନା,
ପତି ତେହି ଭାତି ଭଗବାନ।
ଚଲେ ହନୁମାନ, ଜିମି ଅମୋଘ ରଘୁପତି କରବାନା।
ଜିମି ଅମୋଘ ରଘୁପତି କରବାନା।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଯେମିତି ମହାପ୍ରଭୁ ଶ୍ରୀରାମଙ୍କର ବାଣ ହେଉଛି ଅମୋଘ ଅବ୍ୟର୍ଥ, ଥରେ ଲକ୍ଷ୍ୟ ଉଦ୍ଦେଶ୍ୟରେ ଗମନ କରିବା ମାତ୍ରେ ଲକ୍ଷ୍ୟ ଭେଦ କରି କାର୍ଯ୍ୟ ହାସଲ କରି ସେ ମହାପ୍ରଭୁଙ୍କ ପାଖକୁ ଫେରିବ। ଠିକ୍ ସେହିଭଳି ହନୁମାନ ଚାଲିଲେ, ବାଣ ସ୍ୱରୂପରେ ଚାଲିଲେ। ହନୁମାନଜୀ ଆକାଶ ମାର୍ଗରେ ତୀବ୍ର ବେଗରେ ବାଣ ସ୍ୱରୂପରେ ଉଡ୍ଡୀୟମାନ ସ୍ଥିତିରେ ଅଛନ୍ତି। ଦେବତାମାନେ ଆନନ୍ଦିତ ହେଲେଣି, ଏଥର ରାବଣର ବିନାଶ ହେବ, ଆମମାନଙ୍କ ଦୁଃଖର ବିନାଶ ହେବ। ତେଣୁ ସେମାନେ ବିଚାର କଲେ, ଏତେ କଷ୍ଟ କରି 7 ଯୋଜନ ସମୁଦ୍ର ଲଙ୍ଘନ କରିବା ପାଇଁ ଚେଷ୍ଟା କରୁଛନ୍ତି ପବନ ସୁତ, ତାଙ୍କୁ ଟିକେ ସହାୟତା କରିବା। ସମୁଦ୍ର ଭିତରେ ତ କୋଉଠି ଆଉ ବସି ରହିବା ପାଇଁ ଜାଗା ନାହିଁ। ତେଣୁ ସେମାନେ କ'ଣ କଲେ ନା ମୈନାକ ପର୍ବତକୁ ଅନୁରୋଧ କଲେ ଯେ ତମେ ଟିକେ ସମୁଦ୍ର ଭିତରୁ ବାହାରକୁ ବାହାରି ଆସ। ସମୁଦ୍ର ଭିତରୁ ବାହାରକୁ କ'ଣ ବାହାରି ଆସ ଆଜ୍ଞା? ପୂର୍ବରୁ ପର୍ବତମାନଙ୍କର ପକ୍ଷ ବା ଡେଣା ଥିଲା, ସେମାନେ ଉଡ଼ିଯାଇ ଯେଉଁଠି ପାରୁଥିଲେ ନିଜ ଇଚ୍ଛା ମୁତାବକ ବସୁଥିଲେ। ଏହା ଆମ ଶାସ୍ତ୍ରର ନିର୍ଣ୍ଣୟ। ଏ ମୈନାକ ଇନ୍ଦ୍ରଙ୍କର ବଜ୍ରର ଭୟରୁ ଆସି ସମୁଦ୍ର ଭିତରେ ନିଜକୁ ଲୁଚେଇ ରଖିଛନ୍ତି। ନହେଲେ ଇନ୍ଦ୍ର ବଜ୍ର ପ୍ରୟୋଗ କରି ଇଏ ପର୍ବତ ଗୁଡ଼ାକ ଯେଉଁଠି ପାଇଲେ ଉଠିଲେ, ଯାହା ଉପରେ ପାଇଲେ ବସିଗଲେ, ସେସବୁ ଗଲେ ସଫା ହେଇ ଚପିକିରି। ତେଣୁ ତାଙ୍କର ଡେଣା ସବୁ ଛେଦନ କରିଦେଲେ। ମୈନାକ ଅଛନ୍ତି। ତେଣୁ ଦେବତାମାନେ ଅନୁରୋଧ କଲେ କାହାକୁ ନା ବରୁଣ ରାଜାଙ୍କୁ। ହେ ବରୁଣ ରଜା, ହେ ସମୁଦ୍ର ରଜା, ତମେ ଟିକେ ମୈନାକ ପର୍ବତକୁ କୁହ ସେ ତମ ଗର୍ଭରୁ ଟିକେ ମୁଣ୍ଡ କାଢ଼ିକିରି ଠିଆ ହୁଅନ୍ତୁ। ଜଲନିଧି ରଘୁପତି ଦୂତ ବିଚାରୀ,
ଜଳନିଧି ରଘୁପତି ଦୂତ ବିଚାରୀ।
ତଇ ମୈନାକ ହୋଇ ଶ୍ରମହାରୀ,
ତଇ ମୈନାକ ହୋଇ ଶ୍ରମହାରୀ।
ଜଲନିଧି ରଘୁପତି ଦୂତ ବିଚାରୀ।
ଜଲନିଧି ରଘୁପତି ଦୂତ ବିଚାରୀ।
बोलिए सियावर रामचंद्र भगवान की। ସତରେ କ'ଣ ହନୁମନ୍ତ ପ୍ରଭୁଙ୍କ କାର୍ଯ୍ୟ କରିବାକୁ ଯାଉଛନ୍ତି ଆଉ ତାଙ୍କୁ ଦୂତ ହିସାବରେ ଟିକେ ସମ୍ମାନ ମିଳୁଛି? ଆସ ଆସ, ଆମ ଉପରେ ଟିକେ ବିଶ୍ରାମ କରିଦେଇକିରି ଯାଅ। ଆକାଶ ମାର୍ଗରେ ଉଡ୍ଡୀୟମାନ ହନୁମାନ ହଠାତ୍ ସମୁଦ୍ର ମଧ୍ୟରୁ ଧୀରେ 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 ନିଜର କାୟାକୁ ବିସ୍ତାର କରି ତାଙ୍କର ଉଡ଼ିବା ପଥରେ ଦଣ୍ଡାୟମାନ ହେଇଗଲେ ମୈନାକ ପର୍ବତ। କହିଲେ, ହନୁମନ୍ତ, ଶ୍ରୀରାମଙ୍କର କାର୍ଯ୍ୟ ବଡ଼ କଠିନ, ବଡ଼ କଠିନ ଶ୍ରମକୁ ସ୍ୱୀକାର କରି ତୁମେ ଏହି ପଥ ଦେଇ ଗମନ କରୁଛ। ଚତୁର୍ଦିଗରେ ଜଳରାଶି ଜଳରାଶି ଆଉ ଜଳରାଶି। ତୁମେ ହେଉଛ ଶାଖାମୃଗ। ଏ ଶାଖାରୁ ସେ ଶାଖାକୁ ଲମ୍ଫ ପ୍ରଦାନ କରି ଏଠି ବିଶ୍ରାମ କର, ସେଠି ମଧ୍ୟ ବିଶ୍ରାମ କର। ତୁମେ ମଝିରେ ଶୂନ୍ୟଚିତ ବା ଶୂନରେ ଶୂନରେ ଲମ୍ଫ ପ୍ରଦାନ କରିବାର ସୌଭାଗ୍ୟ ପାଇଛ, କୌଶଳ ମଧ୍ୟ ଶିଖିଛ, କିନ୍ତୁ ଏ ଦୂରତ୍ୱଟା ସପ୍ତ ଯୋଜନା, ଖୁବ୍ ଦୂର। ଆସ ଟିକେ ବିଶ୍ରାମ କରିଯାଅ। ହଁ, ହନୁମନ୍ତଜୀ ମହାବୀର, ବିନମ୍ରତା ତାଙ୍କଠାରେ ପରିପୂର୍ଣ୍ଣ ହେଇ ରହିଛି। ରାମ କାର୍ଯ୍ୟ ଛଡ଼ା ସେ ଆଉ କିଛି ବୁଝନ୍ତି ନାହିଁ। ତେଣୁ କ'ଣ କଲେ? ହନୁମାନ ତେହି ପରସା କର ପୁନି କୀନ୍ହ ପ୍ରଣାମ। ପରସା କର, କର ମାନେ ହାତ, ହାତକୁ ପରସି ଦେଲେ। ମୈନାକଜୀକୁ କହିଲେ, ଓକେ, ଏଗ୍ରିଡ୍, ମୁଁ ଆପଣଙ୍କ କଥାରେ ରାଜି, ଆପଣଙ୍କର ଅତିଥି ସତ୍କାରକୁ ମୁଁ ଗ୍ରହଣ କଲି, କିନ୍ତୁ ରାମ କାଜ କିଏ ବିନୁ ମୋହ କਹਾਂ ବିଶ୍ରାମ। କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ତେଣୁ ଟିକେ ଛୁଇଁ ଦେଲେ, ପୁଣି ଉଠି ଚାଲିଲେ। ରାମ ସୀତା ରାମ ସୀତା ରାମ ସୀତା ରାମ,
ରାମ ସୀତା ରାମ ସୀତା ରାମ ସୀତା ରାମ।
ଏହି ମନ୍ତ୍ର ଜପୁ ଥିଲେ ବୀର ହନୁମାନ।
ଏହି ମନ୍ତ୍ର ଜପୁଥିଲେ ବୀର ହନୁମାନ।
ରାମ ସୀତା ରାମ ସୀତା ରାମ ସୀତା ରାମ,
ରାମ ସୀତା ରାମ ସୀତା ରାମ ସୀତା ରାମ।
ଏହି ମନ୍ତ୍ର ଜପୁଥିଲେ ବୀର ହନୁମାନ।
ଏହି ମନ୍ତ୍ର ଜପୁଥିଲେ ବୀର ହନୁମାନ।
बोलिए सियावर रामचंद्र भगवान की।
ଜୟ।
ମା ମାନେ, ବାପା ମାନେ, ଯେତେବେଳେ ଆପଣ ଭଗବତ କାର୍ଯ୍ୟ କରିବାକୁ ଯିବେ, ସେଥିରେ ଅନେକ ବାଧା ଆସେ, ଅନେକ ବାଧା। ଆପଣ କେବେ ହେଲେ ସୁରୁଖୁରୁରେ ଭଗବତ କାର୍ଯ୍ୟ ସମାପ୍ତ କରିଦେଇ ପାରିବେ ନାହିଁ, କାରଣ ଦେବତାମାନେ ପଦେ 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 ସେଥିରେ ବିଘ୍ନ ପୁରାନ୍ତି ଆପଣଙ୍କୁ ପରୀକ୍ଷା କରିବା ପାଇଁ, ଆପଣ ଧୈର୍ଯ୍ୟ ଶକ୍ତି କେତେ। ଆପଣ ଟିକିଏ ବାଧା ପାଇଲେ ଆଉ ଅଧୈର୍ଯ୍ୟ ହେଇକିରି ପ୍ରଭୁଙ୍କ ଆଡ଼ୁ ଫେରି ଯାଉନାହାନ୍ତି ତ? ନା ନାଇଁ, ପୁଣି ପ୍ରଭୁଙ୍କ ଆଡ଼କୁ ଆପଣଙ୍କର ଗତି ଯଥା ପୂର୍ବ ପରି ରହୁଛି। ତେଣୁ ଦେବତାମାନେ ପରୀକ୍ଷା କରିବା ପାଇଁ କ'ଣ କଲେ? ୟା ପରେ ସର୍ପକୂଳର ମାତା, ନାମ ତାଙ୍କର ସୁରସା, ତାଙ୍କ ପାଖରେ ଗୁହାରି କଲେ। ସୁରସା କହିଲେ, ଠିକ ଅଛି, ହନୁର ବଳ ବୁଦ୍ଧି ବିଚାର ସବୁ ମାପିଦେବା। ସେ କ'ଣ କଲେ? ହନୁମାନ ଯେଉଁ ରାସ୍ତା ଦେଇ ଉଡ଼ି ଉଡ଼ି ଯାଉଛନ୍ତି, ସେଇ ରାସ୍ତାରେ ନିଜର ମୁଖ ବିସ୍ତାର କରି ଛିଡ଼ା ହେଇ ପଡ଼ିଲେ। ଇଏ ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ, କିନ୍ତୁ ୟାଙ୍କର ଭେଟ ସାକ୍ଷାତ ହେଉଛି ଜଣେ ନାରୀ ସହିତ, ସର୍ପକୂଳର ମାତା। ଏ ନାରୀ ପୁଣି ରାମ କାର୍ଯ୍ୟରେ ବାଧା ଦେବା ପାଇଁ ଆସିଛି ଆଉ କହୁଛି, କେଡେ ବଢିଆ ଶରୀର କିରେ ତୋର, କେଡେ ପୃଥୁଳ, କେଡେ ମାଂସାଳ ହେଇଛୁ ତୁ। ଆଜି ମତେ ଭରପେଟ ଭୋଜନ ମିଳିଲା। ଏତେ ଦିନ ଧରି ମୁଁ ଏ ସମୁଦ୍ରର ଜଳ ମଧ୍ୟରେ ରହି ରହି ଶରୀରରୁ ବଳ କ୍ଷୀଣ ହେବାକୁ ଲାଗିଥିଲା, ଆଜି ମୁଁ ତତେ ଭୋଜନ କରିବି। ହନୁମାନ କହିଲେ, ଠିକ ଅଛି, ଆପଣ ମୋତେ ଭୋଜନ କରନ୍ତୁ, ମୋର କିଛି ମନା ନାହିଁ। ଆପଣ ମୋତେ ଭୋଜନ କରି ଯଦି ଆପଣଙ୍କର ଉଦର ପୂର୍ତ୍ତି ହେବ, ତାହେଲେ ମୁଁ ନିଜକୁ ସୌଭାଗ୍ୟବାନ ମନେ କରିବି। କିନ୍ତୁ ଆଗ ମୁଁ ରାମ କାର୍ଯ୍ୟ ସାରି ଦେଇକିରି ଆସେ, ତାପରେ ଆପଣ ମୋତେ ଭୋଜନ କରିବେ। କହିଲା, ଆଉ ଏବେ ଛାଡ଼ିଦେବି, ତୁ ପୁଣି ଫେରିବୁ, ଏଥିରେ କ'ଣ ଗ୍ୟାରେଣ୍ଟି ଅଛି? ହେଇପାରିବନି। ମୁଁ ଏବେ ଖାଇବି, ମୁଁ ତୋତେ ଏବେ ଖାଇବି। ହନୁମାନ କହିଲେ, ନାଇଁ ନାଇଁ, ମୋ ବାଟ ଛାଡ଼ିଦିଅ। ମୋ ଉଡ଼ିବା ବାଟରେ ଆପଣ ନିଜକୁ ଏଡ଼େ ବଡ଼ ମୁଖ ବିସ୍ତାର କରି ରଖିଛନ୍ତି। ନା ରେ ନା, ମୁଁ ଶପଥ କରି କହୁଛି, ଆଜି ତତେ ଉଦରସ୍ଥ କରିବି, କରିବି, କରିବି। ହନୁମାନ କହିଲେ, ଏଇଟା ଆପଣଙ୍କର ଫାଇନାଲ କଥା, ଏଇଟା ଆପଣଙ୍କର ଶେଷ କଥା, ଆପଣ ମୋତେ ଉଦରସ୍ଥ କରିବେ, କରିବେ, କରିବେ ନା କରିବି। ତାପରେ କ'ଣ କଲା ନା, ସୁରସା ହନୁମାନଙ୍କର ଶରୀରର ମାପ, ଆମେ କହୁନେ ହଁ ପାଟି ମାପ ଦଉନୁ, ତୋ ଗୋଟା ମିଠା କରିଦେବି। ତେଣୁ ହନୁମାନଙ୍କର ମାପ ଅନୁସାରେ ସୁରସା ମୁଖ ବିସ୍ତାର କଲେ। ହନୁମାନ କହିଲେ ଜୟ ଶ୍ରୀରାମ, ଦି ଗୁଣା ବଢ଼ିଗଲେ। ଯେମିତି ହନୁମାନ ନିଜ ଆକାରକୁ ଦି ଗୁଣା ବଢ଼େଇ ଦେଇଛନ୍ତି, ସୁରସା ସେ ଦି ଗୁଣ ଆକାରକୁ ଚାହିଁକିରି ପାଟିଟାକୁ ଚାରି ଗୁଣ ବଢ଼େଇ ଦେଲେ। ହନୁମାନ ପୁଣି କହିଲେ ଜୟ ଶ୍ରୀରାମ, 8 ଗୁଣ, ଇଏ ହେଇଗଲେ 16 ଗୁଣ, ସିଏ ହେଇଗଲେ 16 ଗୁଣ, ଇଏ ହେଇଗଲା 32 ଗୁଣ। ହନୁମାନ ଏମିତି ତାକୁ ବଢ଼େଇ ଚାଲିଲେ, ବଢ଼େଇ ଚାଲିଲେ, ବଢ଼େଇ ଚାଲିଲେ। ଏମିତି ଏକ ସ୍ଥିତି ଆସିଲା, ସୁରସାଙ୍କର ଆଖି ଯାଇ କୋଉଠି ରହିଲା, ମୁଖ ଯାଇ ପାତାଳରେ ରହିଲା। ହନୁମାନ ଅତି ଛୋଟିଆ ଲଘୁ ରୂପ ହେଇକିରି ତା ଗର୍ଭ ଭିତରେ ପଶିକି ବାହାରି ଆସିଲେ। କହିଲେ ଜୟ ଶ୍ରୀରାମ। ହେ ମାତା ସୁରସା, ଆପଣଙ୍କର ଶପଥ ପୂର୍ଣ୍ଣ ହେଇଗଲା, ଆପଣ ମୋତେ ଉଦରସ୍ଥ କରିଦେଲେ, ଆଉ ବାଟ ଛାଡ଼ି ଦିଅନ୍ତୁ। କହିଲେ କ'ଣ ଉଦରସ୍ଥ କରିଦେଲି? ନା ଆପଣ ତ କଥା ଦେଇଥିଲେ ମୋତେ ଆପଣ ଉଦରସ୍ଥ କରିବେ, ମୁଁ ତ ଆପଣଙ୍କର ଗର୍ଭରେ ପଶିଲି, ପୁଣି ବାହାରି ବି ଆସିଲି। କହିଲେ ଚାଲାକ ଅଛ, ଚାଲାକ ଅଛ, ଚତୁର ଅଛ, ମୋତେ ଗୋଟା ମାର୍ଗରେ ଛନ୍ଦିଦେଲ। ହଁ, ନିଜେ ବଢ଼ିଲ ମୁଁ ବଢ଼ିଲି, ତମେ ବଢ଼ିଲ ମୁଁ ବଢ଼ିଲି, ବଢ଼ା ବଢ଼ି ହଉ ହଉ ମୁଁ ଏତେ ବଢ଼ିଗଲି ଯେ ଆଉ ଭଲ ମନ୍ଦ ମାପି ପାରିଲିନି, ମୋ ଉଦରରେ ପଶି ବାହାରି ଆସିଲ। ତମେ ବିବେକୀ, ତମେ ବିଜ୍ଞାନୀ, ତମେ ବୁଦ୍ଧିମାନ, ତମେ ହିଁ ରାମ କାର୍ଯ୍ୟକୁ ସଫଳ କରିକିରି ଫେରିବ। ଯାଅ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ସୁନ୍ଦର ଶବ୍ଦରେ ସୁରସା ଆଶୀର୍ବାଦ ଦେଲେ।
ଜୟ।
ରାମ କାଜ ସବୁ କରିହଉଁ, ତୁମ ବଲ ବୁଦ୍ଧି ନିଧାନ, ଆଶିଷ ଦେଇ ଗଇ ସୋ ହରସି ଚଲେ ହନୁମାନ। सीता राम की जय, राजा राम की जय,
सीता राम की जय, राजा राम की जय।
सीता राम की जय, राजा राम की जय,
सीता राम की जय, राजा राम की जय।
बोलिए सियावर रामचंद्र भगवान की।
जय।
ସୀତାରାମ ରାଜା ରାମଙ୍କର ଗୁଣ ଗାଇ ଉଡ଼ି ଯାଉଛନ୍ତି। ଆଉ ଜଣେ ନାରୀ ଅଦ୍ଭୁତ ରାକ୍ଷସୀ, ଇଏ ଅମିତ ବଳଶାଳୀ। କିପରି ୟାର ବଳ ନା, ଆକାଶ ମାର୍ଗରେ ଜଣେ ଉଡ଼ି ଯାଉଥିବ, ସୂର୍ଯ୍ୟ କିରଣ ତା ଉପରେ ପଡ଼ିବ, ତାହେଲେ ଜଳରେ ତାର ଗୋଟେ ଛାଇ ସୃଷ୍ଟି ହବ। ଏ ଛାଇକି ଧରି ପକାଏ, ଉଡ଼ୁଥିବା ଲୋକଟା ଆଉ ଉଡ଼ିପାରେ ନା, ଏମିତି ତାର ମାୟା।
କ'ଣ ରାମାୟଣରେ ୟା ଅର୍ଥର ସୂଚନା? ରେ ମନୁଷ୍ୟ, କାୟା ତୋର ଅଛି ମାନେ ଛାୟା ତୋର ଅଛି। ହଁ, ଆଉ ତ ଛାଇକି ଧରି ତତେ କିଏ ଆୟତ୍ତ କରୁଛି? ସେଇ ଅଦୃଶ୍ୟ ମାୟା ଶକ୍ତି କବଳରେ ପଡ଼ି ତୁ ଛଟପଟ ହଉଛୁ, ତତେ ଦେଖାଯାଉ ନାହିଁ ତୋ ଭିତରର ଅହଙ୍କାର, ତୋ ଭିତରର ଅନ୍ଧକାର। ସେଇମାନେ ହିଁ ଛାଇ ପରି ତୋ ଭିତରେ ଅଛନ୍ତି। ତୁ ଯୁଆଡ଼େ ଗଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ତୋ ଖରାପ ଗୁଣ ଗୁଡ଼ାକ ତୋ ସହିତ ଲାଗିକିରି ରହୁଛନ୍ତି। ମନେ ରଖନ୍ତୁ, ଭଲ ଗୁଣମାନେ କେତେବେଳେ ହେଲେ ଇଏ ଏକାଠି ରହନ୍ତି ନାହିଁ। ଜଣେ ବୀର ବି ହେଇଥିବ, ପୁଣି ଭଦ୍ର ହେଇଥିବ, ହବା ଭାରି କଷ୍ଟ। ନାଁଟା ସିନା ବୀରଭଦ୍ର, ହବା ବଡ଼ କଷ୍ଟ। ନାଁଟା ବଳଭଦ୍ର, ହବା ବଡ଼ କଷ୍ଟ। କିନ୍ତୁ ଜଣେ କ୍ରୋଧୀ ହେଇଥିବ, କାମୀ ବି ହେଇଥିବ, ଲୋଭୀ ବି ହେଇଥିବ, ଚୋରି ବି କରୁଥିବ, ଏସବୁ ଖରାପ ଗୁଣ ଗୁଡ଼ାକ କଲୋନୀ କରିକିରି ଜଣଙ୍କ ପାଖରେ ମିଳିଯିବ। ଭଲ ଗୁଣ ଗୋଟିଏ ପାଇବେ ଜଣଙ୍କ ପାଖରେ, ଆଉ ଦି ଅଣ୍ଡା ଖୋଜିଲା ବେଳକୁ ମିଳିବନି। ଅର୍ଥାତ୍ ଭଲ ଗୁଣ ଗୁଡ଼ିକ ଏକାଠି ରୁହନ୍ତି ନାହିଁ, ଖରାପ ଗୁଣ ଗୁଡ଼ିକ ଏକା ରୁହନ୍ତି ନାହିଁ। ଜୀବକୁ ନଷ୍ଟ କରିବା ପାଇଁ ଏକତ୍ର ହେଇଯାଆନ୍ତି। ତେଣୁ ହନୁମନ୍ତଜୀ ଉପରେ ଉଡ଼ୁଛନ୍ତି, ଛାୟାକୁ ଆୟତ୍ତ କରି ହନୁମାନଙ୍କୁ ଆୟତ୍ତ କରିବାକୁ ଛାୟା ରାକ୍ଷସୀ ଚେଷ୍ଟା କଲା। ହନୁମାନ କ'ଣ କଲେ? କହିଲେ ହଉ ହଉ, ତତେ ଉତ୍ତମ ମେଡ଼ିସିନ ଦେବା, ଭଲ ଔଷଧ ଦେବା। ଏ ମୋର ମା ମାନେ, ଏ ମୋର ବାପା ମାନେ, ଯେତେବେଳେ କାମ, କ୍ରୋଧ, ଲୋଭ ଆପଣଙ୍କ ଭିତରେ ଆପଣଙ୍କୁ ଛଟପଟ କରୁଛି, ତାଙ୍କୁ ତତ୍କ୍ଷଣାତ୍ ମାରିଦିଅ। କେମିତି ମାରିବ? ଅସହଯୋଗ ଅସ୍ତ୍ର। ଜୀବ କହୁଛି ଲଡ଼ୁ ଖାଇବି ନା, ଆଖି କହୁଛି ଭଲ ରୂପ ଦେଖିବି ନା, ତାଙ୍କ ସହିତ ଅସହଯୋଗ କରି ତାଙ୍କ ଭାବନାକୁ ମାରିଦିଅ, ନିର୍ମୂଳ କରିଦିଅ, ତମେ ରାମ ପ୍ରେମୀ ପାଲଟିଯିବ। ତେଣୁ ହନୁମନ୍ତଜୀ ଛାୟା ରାକ୍ଷସୀ ପାଖକୁ ଧୀରେ ଧୀରେ ସେ ଟାଣିଆରୁ ଓହ୍ଲେଇ ଆସିଲେ। ସୁବିଧା ବେଳକାଳ ଦେଖି ଦେଲେ ମୁଷ୍ଟି, ଚିତ୍ପଟାଙ୍ଗ କରିଦେଲେ। ତାପରେ ପ୍ରଭୁ ପ୍ରେମରେ ଆକାଶକୁ ଉଡ଼ିବାକୁ ଲାଗିଲେ। ଏ ମୋର ମା ମାନେ, ବାପା ମାନେ, ତିନି ତିନୋଟି ବାଧା ବିଗତ ପର୍ଯ୍ୟାୟରେ ଶ୍ରବଣ କଲେ। ମୈନାକ ଆସିଲେ, ସୁରସା ଆସିଲେ, ଛାୟା ରାକ୍ଷସୀ ଆସିଲା। ତିନି ତିନି ବାଧା ଅତିକ୍ରମ ହେଇଗଲା। ମୈନାକ ଦେବତାମାନଙ୍କ ଦ୍ୱାରା ପ୍ରେରିତ ସୁନ୍ଦର ଇଚ୍ଛାଶକ୍ତି, ସାହାଯ୍ୟ କରିବାର ପ୍ରବୃତ୍ତି, ତେଣୁ ତାଙ୍କୁ ଆମେ ସତ୍ୱଗୁଣରେ ଗଣିପାରିବା। ପୁନଃ ଦେବତାମାନଙ୍କ ପ୍ରାର୍ଥନାରେ ନାଗମାତା ସୁରସା ବଳ ମାପିବେ, ବୁଦ୍ଧି ମାପିବେ। ବଳ ବୁଦ୍ଧି ବିଜ୍ଞାନକୁ ମାପିବା, କଳନା କରିବା, କଳ କରିବା, ଜାଣିବା, ଆକାର ବଢ଼େଇବା, ପ୍ରକାର ବଢ଼େଇବା, ଶରୀର ସମ୍ପର୍କରେ ଚିନ୍ତା କରିବା, ଗର୍ଭପୂର୍ଣ୍ଣ କରିବା, ଏସବୁ ହେଉଛି ରାଜସିକ ବୃତ୍ତି। ଆଉ ଶେଷରେ ଛାୟା ରାକ୍ଷସୀ, ଯିଏ ଶରୀରର ଅନ୍ଧକାର ଦିଗଟିକୁ ଧରି ରଖୁଛି, ଛାୟାକୁ ଧରି ରଖୁଛି, ସେ ହେଉଛି ତାମସିକ ଦିଗ। ସାତ୍ವಿକ, ରାଜସିକ, ତାମସିକ, ତିନି ପ୍ରକାରର ବାଧା ହନୁମନ୍ତଙ୍କ ଜୀବନରେ ଆସିଲା। ଏ ତିନି ବାଧାକୁ ସେ ଅତିକ୍ରମ କରିଗଲେ। କେଉଁଠି ବିନମ୍ରତାର ଭାବ ନେଇ, କେଉଁଠି ନିଜ ବୁଦ୍ଧିର ପ୍ରୟୋଗ କରି, ଆଉ କେଉଁଠି ନିଜ ବଳର ପ୍ରୟୋଗ କରି। ଏବେ ଧୀରେ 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 ସୂର୍ଯ୍ୟଦେବ ପଶ୍ଚିମ ଅସ୍ତାଚଳରେ ଗର୍ଭକୁ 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 ଗମନ କରୁଛନ୍ତି। ଆଉ କ୍ଷଣମାତ୍ର ପରେ ଅନ୍ଧକାର ସମୁଦାୟ ଧରାବକ୍ଷକୁ ଆଚ୍ଛାଦିତ କରିବ। ଅସ୍ତଗାମୀ ସୂର୍ଯ୍ୟଙ୍କର ଅପୂର୍ବ କିରଣ ଏହି ସୁବର୍ଣ୍ଣ କଟକ ଲଙ୍କାଦ୍ୱୀପ ଉପରେ ପତିତ ହେଲା। ହନୁମନ୍ତଜୀ ଦେଖିଲେ ଚକମକ ଚକମକ କରୁଥିବା ସମୁଦ୍ର ଗର୍ଭରେ ଅଦ୍ଭୁତ ଦ୍ୱୀପଟିଏ। ଓହ୍ଲେଇ ପଡ଼ିଲେ, ପର୍ବତର ଶିଖରରେ ବସିଲେ, ଚାହିଁକିରି ଦେଖିଲେ ଅଦ୍ଭୁତ ଦୃଶ୍ୟ। ଅନେକ ହୀରା, ଲୀଳା, ମୋତି, ମାଣିକ୍ୟ ଇତ୍ୟାଦି ଏ ବିଶାଳ ଦୁର୍ଗର ପ୍ରାଚୀରରେ ସୁନ୍ଦର ଭାବରେ ଖଞ୍ଜା ଯାଇଛନ୍ତି। ମୟ ଦାନବ ନିଜର ମାୟାରେ ଇଏ ସୁନ୍ଦର ନଗରୀକୁ ରାବଣର ବଡ଼ ଭାଇ କୁବେର ପାଇଁ ରଚନା କରିଥିଲେ। ବିଶ୍ୱକର୍ମା ବି ଏଭଳି ଗଠନ କରିପାରିବେ ନାହିଁ। ଚାହିଁଲେ ଟିକେ ହନୁମନ୍ତଜୀ, କ'ଣ ଦେଖିଲେ? ଅଦ୍ଭୁତ ଦୃଶ୍ୟ। କେଉଁଠି ରାକ୍ଷସଟିଏ ଯାଉଛି ତାର ତିନିଟା ମୁଣ୍ଡ, କେଉଁଠି ରାକ୍ଷସଟିଏ ଯାଉଛି ତାର ବାହୁ ହିଁ ନାହିଁ, ଆଉ କାହାର 4 ବାହୁ, 8 ବାହୁ, 10 ବାହୁ, କାହାର ପେଟରେ ଆଖି, କାହାର ଗୋଡ଼ ଦିଟା ନାହିଁ, ହାତ ଦିଟା ନାହିଁ, ମାଦଳ ମୁଣ୍ଡା ସେ ଗଡ଼ୁଛି। ବିବିଧ ପ୍ରକାରର କଦାକର ବିଭତ୍ସ ରାକ୍ଷସଗଣ ସେଇ ସୁବର୍ଣ୍ଣ କଟକ ଲଙ୍କା ମଧ୍ୟରେ ଆତଜାତ ହେଉଛନ୍ତି। ମନେ ପଡ଼ିଲା ତାଙ୍କର, ଏଇଠି କୋଉଠି ମା ସୀତା ଅଛନ୍ତି ବୋଲି ଜଟାୟୁଙ୍କ ଭାଇ ସମ୍ପାତି ଆମକୁ ସମ୍ବାଦ ଦେଇଥିଲେ। କିନ୍ତୁ ଦିନରେ ବା ଦିନ ଥାଉଁ ଥାଉଁ, ଆଲୁଅ ଥାଉ ଥାଉ ୟା ଭିତରକୁ ପ୍ରବେଶ କରିବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। କାର୍ଯ୍ୟ ସିଦ୍ଧି ପାଇଁ ଅଳ୍ପ ସମୟ ଅପେକ୍ଷା କରିବା। ଯେତେବେଳେ ସୂର୍ଯ୍ୟଦେବ ସମ୍ପୂର୍ଣ୍ଣ ଅସ୍ତାଚଳରେ ଡୁବିଯିବେ, ଅନ୍ଧକାରର ପଟଳ ଲଙ୍କା କଟକକୁ ଆବୃତ କରିବ, ସେତିକି ବେଳେ ୟା ଭିତରେ ପ୍ରବେଶ କରିବା। ହନୁମାନ ଟିକିଏ ସମୟ ବିଶ୍ରାମ କଲେ। ଏଇ ବିଶ୍ରାମରେ ରାମ ନାମ ଜପ ତାଙ୍କର ବଳକୁ ଅଧିକ ବୃଦ୍ଧି କଲା। ରାମ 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 ଜପି ଜପି ନିଜ ଶରୀରକୁ ହନୁମାନ ଏତେ ଛୋଟିଆ କରିଦେଲେ ଯେ ସେ ଗୋଟେ ମଶା ପରି ହେଇଗଲେ। ଭାବିଲେ ଏଡ଼େ ବଡ଼ ସୁନାର କଟକ ଲଙ୍କା, ଏଡ଼େ ବଡ଼ ବଡ଼ କବାଟ ଲାଗିଛି, ମଶାଟାଏ ତା ଭିତରେ ଉଡ଼ିକିରି ପଶିବ, ଅସୁବିଧା କୋଉଠି ଅଛି? ମଶକ ସମାନ ରୂପ କପିଧାରୀ, ମଶକ
ମଶକ ସମାନ ରୂପ କପିଧାରୀ,
ଲଙ୍କହି ଚଲେଉ ସୁମିରି ନରହରି, ଲଙ୍କହି
ଲଙ୍କା ଚଲେଉ ସୁମିରି ନରହରି।
ମଶକ ସମାନ ରୂପ କପିଧାରୀ।
ମଶକ ସମାନ ରୂପ କପିଧାରୀ।
ବୋଲିଏ ଶ୍ୟାମର ରାମଚନ୍ଦ୍ର ଭଗବାନ କି।
ଜୟ।
ଛୋଟିଆ ମଶାଟିଏ ହେଲେ ହନୁମାନଙ୍କ ପାଖରେ ଅଦ୍ଭୁତ ସାଧନ କୌଶଳ ଥିଲା। ସେ ନିଜର କାୟାକଳ୍ପ କରିପାରୁଥିଲେ, ନିଜ ଇଚ୍ଛା ଅନୁସାରେ ଶରୀରକୁ ବିଶାଳ ବା ପ୍ରବୃଦ୍ଧ କରିପାରୁଥିଲେ, ପୁଣି ଇଚ୍ଛା ଅନୁସାରେ ଅତି ସୀମିତ ଲଘୁ ରୂପ କରିଦେଇ ପାରୁଥିଲେ। ଲଘୁ ରୂପ ମଶକ ରୂପ ଧରି ଉଡ଼ି ଉଡ଼ିକିରି ଯାଉଛନ୍ତି। କେମିତି ଗଲେ ନା ସୁମିରି ନରହରି। ବିନା ଭଗବତ ସ୍ମରଣରେ କୌଣସି କାର୍ଯ୍ୟ ସଫଳ ହୁଏ ନା। ତେଣୁ ହନୁମାନଜୀ ଲଙ୍କା କଟକରେ ପ୍ରବେଶ କରୁଛନ୍ତି ଭଗବାନ ଶ୍ରୀରାମଙ୍କୁ ସ୍ମରଣ କରି। ଆଚ୍ଛା, ତାହେଲେ ତ ବାଧା କିଛି ରହିବା କଥା ନୁହେଁ? ନାଇଁ ନାଇଁ ନାଇଁ, ବାଧା ରହିବ। କ'ଣ ବାଧା ରହିବ? ନା, ଏଇଟା ବାଧା ନୁହେଁ, ଇଏ ହେଉଛି ପ୍ରଭୁଙ୍କର ଲୀଳା। ଏକ ଅପସରୀ ସ୍ୱର୍ଗରାଜ୍ୟରେ ନୃତ୍ୟ କରୁ କରୁ ନୃତ୍ୟ ବିଭୋର ହେଇଗଲା ଭଗବାନଙ୍କର ସୁନ୍ଦର ସ୍ୱରୂପକୁ ଦେଖି। ଋଷିଙ୍କଠୁ ଅଭିଶାପ ପାଇଲା। ଅଭିଶାପ ମୋଚନ କରିବା ପାଇଁ ପ୍ରାର୍ଥନା କରାଗଲା। ଇନ୍ଦ୍ରଦେବ ବତେଇ ଦେଲେ, ଯିଏ ଅଭିଶାପ ଦେଇଛି ତାଙ୍କରି ଗୋଡ଼ ତଳେ ପଡ଼ିଯା। ସିଏ କହିଲେ, ପ୍ରଭୁଙ୍କ ଠାରେ ତୋର ଯଦି ସତରେ ପ୍ରୀତି ଥିବ, ପ୍ରଭୁଙ୍କର ଦୂତ ହିଁ ତତେ ଉଦ୍ଧାର କରିବ। ଆଉ ମନେ ରଖ, ଯେଉଁଦିନ ପ୍ରଭୁଙ୍କ ଦୂତ ଠାରୁ ତୁ ଗୋଟେ ମୁଠା ଖାଇବୁ, ନାକଦଣ୍ଡିରୁ ରକତ ବୋହିବ, ସେଇଦିନ ଜାଣିବୁ ରାବଣର ଅନ୍ତ ସମୟ ଆସିଗଲା। ତାହେଲେ ମୁଁ କ'ଣ କରିବି? କ'ଣ ଆଉ କରିବୁ? ମୁଁ ତତେ ରାକ୍ଷସ ଯୋନିରେ ଜନ୍ମ ହେବା ପାଇଁ ଅଭିଶାପ ଦେଇଛି, ତୁ ରାକ୍ଷସୀ ହବୁ, ଲଙ୍କାଗଡ଼ର ତୁ ହବୁ ରଖୁଆଳି, ଜଗୁଆଳି, ନାମ ତୋର ଲଙ୍କିନୀ। ଲଙ୍କିନୀ ଜଗିଛି। ଲଙ୍କିନୀ ଯେତେବେଳେ ଜଗିଛି, ଦେଖିଦେଲା ଗୋଟେ ମଶାଟାଏ ପଶି ଯାଉଛି। ମଶାଟାଏ। ଚାରି ଦୁଆର, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଲଙ୍କା କଟକର ସବୁ ଦୁଆର ଉପରେ ତାର ଚକ୍ରବତ ନଜର। କହିଲା, ରେ କିଏ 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 ଇଏ ରେ ପଶି ଯାଉଛି? ନାମ ଲଙ୍କିନୀ ଏକ ନିଶିଚରୀ, ନାମ ଲଙ୍କିନୀ
ନାମ ଲଙ୍କିନୀ ଏକ ନିଶିଚାରୀ,
ସୋ କହ ଚାଲସି ମୋହି ନିନ୍ଦାରୀ, ସୋ କହ ମୋହି ନିନ୍ଦାରୀ,
ଚଲ ମୋହି ନିନ୍ଦାରୀ।
ଏକ ନିଶିଚାରୀ ରାମ
ଲଙ୍କିନୀ ଏକ ନିଶିଚାରୀ।
बोलिए सियावर रामचंद्र भगवान की ନାମ ହେଉଛି ଲଙ୍କିନୀ, ଗୋଟିଏ ରାକ୍ଷସୀ।
ଜୟ।
ତାର ଯେତେବେଳେ ପ୍ରତାପ ପ୍ରକୋପ ଉପରେ କିଏ ଗୋଟେ ବାଧା ଦେବାକୁ ବସିଲା, ସେ ସାଙ୍ଗେ ସାଙ୍ଗେ ପାଟି ଖୋଲିଲା, କହିଲା, କିଏ ରେ, କିଏ ରେ ତୁ? ହଁ, ଭାବୁଛୁ ମଶା ଭଳିଆ ରୂପ ହେଇକିରି ମୋ ଆଖିକି ଫାଙ୍କି ଦେଇକିରି ଏ ରାତ୍ରିର ଗହନ ଅନ୍ଧକାରର ସୁଯୋଗ ନେଇ ଲଙ୍କାଗଡ଼ ଭିତରକୁ ପଶିଯିବୁ? ହାକ୍ କହିକି ମଶାକୁ ଆମେ କ'ଣ କରେ, କର ପାପୁଲିରେ ଧରି ପକେଇକି ମଳି ଦେବାକୁ ଚେଷ୍ଟା କରେ। ଧରି ପକେଇଲା, ସିଉଁ କିନା ହନୁମାନଜୀ ଉଠିଗଲେ, ତା ଆଗରେ ଠିଆ ହେଇଗଲେ, ଗୋଟେ ମସ୍ତ ମୁଥ ତା ନାକ ଦଣ୍ଡି ଉପରେ ଥୋଇଦେଲେ। ନାକ ଦଣ୍ଡିରେ ଯେତେବେଳେ ମୁଥଟା ପଡ଼ିଗଲା, ଆଖିରୁ ଝୁଲ ଖସି ପଡ଼ିଲା, ନାକ ଦଣ୍ଡିରୁ ଧାର ଧାରେ ରକ୍ତ ବହି ପଡ଼ୁଛି। ତାର ସବୁ ବଳ ସେଇଠି ସରିଗଲା। କିନ୍ତୁ ମାଡ଼ଟା ଯେତେବେଳେ ଖାଇଦେଲା, ବଡ଼ ଅଦ୍ଭୁତ ଘଟଣା ଘଟିଲା। ତାର ରାକ୍ଷସୀ ସ୍ୱରୂପ କୁଆଡ଼େ ପଳେଇଲା। ସୁନ୍ଦର ଅପସରୀ ଶରୀର, ଅଦ୍ଭୁତ ତେଜକାନ୍ତି ହନୁମନ୍ତଜୀଙ୍କ ଆଗରେ ଠିଆ ହେଇଗଲା। ହନୁମାନ କହିଲେ, ଇଏ କି କଥା, କିଏ କିଏ ତମେ? ସେ ସବୁ ନିଜ ବୃତ୍ତାନ୍ତ କହିଲା। କହିଲା, ଏମିତି ଏମିତି ଘଟଣା, ମୁଁ ରାକ୍ଷସୀ ହେଇଥିଲି, ଆଜି ତୁମର କୃପାରୁ ରାମଦୂତଙ୍କର ସ୍ପର୍ଶ ପାଇଯିବାରୁ, ଦେଖ ରାମଦୂତଙ୍କର ସ୍ପର୍ଶ ପାଇଯିବାରୁ। ଭଗବାନ କହିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ମୁଁ କ'ଣ ପବିତ୍ର କରିବି? ତେଣୁ ଭକ୍ତର ପାଦଧୂଳି ଭଗବାନଙ୍କ ପାଦଧୂଳି ଠାରୁ ଢେର ମୂଲ୍ୟବାନ। ତେଣୁ ହନୁମନ୍ତଜୀ ଭିତରେ ପ୍ରବେଶ କରୁ କରୁ ଯାହା ହାତରେ ଧରା ପଡ଼ିଲେ, ସିଏ ହନୁମାନଙ୍କ ସ୍ପର୍ଶ ପାଇକିରି ଉଦ୍ଧାର ହେଇଗଲା। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଆଉ ଯେତେବେଳେ ତାର ପୂର୍ବ ସ୍ଥିତିକୁ ସିଏ ଫେରିଯିବାକୁ ବସୁଛି, ତା ମନ କଥାଟା ଯାହା କହିଲା ସେଇଟା ଆମ ପାଇଁ ଗୋଟେ ବଡ଼ ଉପଦେଶ। କ'ଣ କହିଲା? ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୁଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲି, जो ସୁଖ ଲବ ସତସଙ୍ଗ। ଲଙ୍କିନୀ ଉଦ୍ଧାର ପାଇଛନ୍ତି ରାମ ଭକ୍ତ ବୀର ବଜରଙ୍ଗୀଙ୍କର କର ସ୍ପର୍ଶ ପାଇ। ଆଉ ନିଜ ଅନ୍ତରର ଅଭିବ୍ୟକ୍ତି ଶବ୍ଦରେ କହୁଛନ୍ତି, ତାତ ସ୍ୱର୍ଗ ଅପବର୍ଗ ସୁଖ। ଏ ଶବ୍ଦଠାରେ କାହାର ଆଦର ନାହିଁ କହିଲେ? ମୋର ଏଇ ଭାଇମାନଙ୍କର, ଆପଣମାନେ ଯେଉଁମାନେ ମା ମାନେ ବାପାମାନେ ଦର୍ଶନ କରୁଛନ୍ତି ସେମାନଙ୍କର ସୁଖ କାହାର ଲୋଡ଼ା ନାହିଁ। ଜଗତ ଭିତରେ ଯାହାକୁ ପଚାରିବ ଦୁଃଖ କାହାର ଲୋଡ଼ା ନାହିଁ। ମୁଁ କହିବି, ଆରେ ବସ୍ତେ ଦୁଃଖ ଆଣିଛି, ଆଉ ଏମିତି ଚରଣେ ଖଣ୍ଡେ ସୁଖ ଆଣିଛି, କୋଉଟା ନବ? ହଁ, ଦୂର ଦୂର, ତମ ଦୁଃଖକୁ ରଖ। ଆଚ୍ଛା, ଓଲଟେଇ ଦଉଛି, ବସ୍ତେ ସୁଖ ଆଣିଛି, ଚରଣେ ଦୁଃଖ ଆଣିଛି, ନିଏ। ଦୁଃଖ କିଏ ନବ? ଜଗତରେ ଦୁଃଖ ନେବାକୁ କେହି ପ୍ରସ୍ତୁତ ନୁହନ୍ତି। ସମସ୍ତଙ୍କର ସୁଖ ଦରକାର। ସୁଖକୁ ଓଲଟେଇ ଦେଲେ ଖୁସି, ସମସ୍ତଙ୍କର ଖୁସି ଦରକାର, ସମସ୍ତେ ପ୍ରସନ୍ନ ରହିବାକୁ ଚାହାନ୍ତି। ହଁ, ପିସ୍ ଆଣ୍ଡ ପ୍ଲେଜର। ହଁ, ସୁଖରେ ରହିବେ, ଶାନ୍ତିରେ ରହିବେ, ଆନନ୍ଦରେ ରହିବେ, ହସ ଖୁସିରେ ରହିବେ, ଖାଇବେ ପିଇବେ, ନଗେଇବେ ପିନ୍ଧିବେ, ବୁଲିବେ, ଚାରିଆଡ଼େ ଯିବେ, ଫିରି ଫିରି ହେଇକିରି ଖୁସିରେ ରହିବେ। ଦୁଃଖ ନଥିବ, ଗୋଡ଼ ହାତ ଖଣ୍ଡିଆ ହେଉନଥିବ, ଆକ୍ସିଡେଣ୍ଟ ହେଉନଥିବ, କିଏ ଆସିକିରି ମାଗୁନଥିବ ଟଙ୍କା ପଇସା, କେହି ଧାର ଉଧାର ଏସବୁର କୌଣସି ପ୍ରକାର ପ୍ରତିବନ୍ଧକ ନଥିବ, ଦିହ ଖଟେଇବାକୁ ପଡ଼ୁନଥିବ, ସବୁ କାମ ସୁରୁଖୁରୁରେ ହେଇଯାଉଥିବ। ଓ ଏମିତି ଜୀବନ ମିଳନ୍ତା ନା। ଜ୍ୱାଇଁ ପୁଅ ଚର୍ଚ୍ଚା ନାଇଁ, ଜ୍ୱାଇଁ ପୁଅ ଶ୍ୱଶୁର ଘରକୁ ଗଲେ ଖାଇବାଟା ଖଟ ଉପରେ ବସନ୍ତି, ପଙ୍ଖା ପତର ହୁଏ, ଶାଶୁ ଶ୍ୱଶୁର ଶଳା ସବୁ ଲାଗିଯାଆନ୍ତି ସେବାରେ, ନାନା ପ୍ରକାର ଭୁରି ଭୋଜନ, ପବନ ଖାଇ ଖାଇ ସମୟ ବଳାଏ। ଜୀବନଟା କିନ୍ତୁ ସେଇଆ ନୁହଁ, କିନ୍ତୁ ମନୁଷ୍ୟ ପରିକଳ୍ପନା କରେ। ତେଣୁ ଗୋସ୍ୱାମୀ ଲେଖିଲେ, ଲଙ୍କିନୀ କହୁଛି, ହେ ହନୁମନ୍ତଜୀ, ଜୀବ ସୁଖ ଖୋଜେ, ସ୍ୱର୍ଗପୁରର ସୁଖ। ଦିହଟା ବୁଢ଼ା ହଉନଥିବ, ଆଖି ଆଗରେ ସବୁବେଳେ ଅପସରୀ ମାନେ ଡ୍ୟାନ୍ସ କରୁଥିବେ, ମଝିରେ ମଝିରେ ସୁରାପାନର ସୁଯୋଗ ଥିବ, ହଁ, ଚତୁର୍ଦିଗରେ ନାନା ପ୍ରକାରର ସୁନ୍ଦର ବୃକ୍ଷ, ଅପୂର୍ବ ପକ୍ଷୀର କାକଳି, ସୁନ୍ଦର ସୁନ୍ଦର ଅପୂର୍ବ ପାଚିଲା ଫଳ, ପରିପୂର୍ଣ୍ଣ ସ୍ୱର୍ଗର ଜୀବନ। ସେଇଟା ସମସ୍ତଙ୍କର ଦରକାର। ତାଠାରୁ ବି ଆହୁରି ସୁଖ ଅପବର୍ଗ ସୁଖ, ବୈକୁଣ୍ଠପୁର ସୁଖ। ଧର ଯେତେ ସୁଖ ତମେ ଜାଣିଛ ସବୁ ସୁଖକୁ ଏକାଠି କର, ପ୍ଲସ୍ ତାପରେ ପୁଣି ପ୍ଲସ୍, ଯେମିତି କାଲକୁଲେଟରରେ ଆମେ ମାରେ 10 ଯୁକ୍ତ 2 ଯୁକ୍ତ 5 ଯୁକ୍ତ 15 ଯୁକ୍ତ ଲକ୍ଷେ, ମିଶେଇ ଚାଲ। ଯେତେ ସୁଖର ସଂଜ୍ଞା ଆମକୁ ଜଣାଅଛି, ଯାହାକୁ ଯାହାକୁ ଆମେ ସୁଖ ବୋଲି ଭାବୁଛେ ସବୁଯାକ ମିଶାଅ। ଲଙ୍କିନୀ ପଚାରିଲେ ସରିଲା? ଆମେ କହିବା ହଁ ସରିଲା। ନା ତାହେଲେ ଗୋଟିଏ ତୁଳା ବା ନିକିତି ନିଅ, ନିକିତିରେ ଯୋଡ଼ିଏ ପଲ୍ଲା ନା ଆଜ୍ଞା, ଗୋଟିଏ ପଲ୍ଲାରେ ତମେ ଜାଣିଥିବା ସବୁ ସୁଖକୁ ଦେଇଦିଅ। ତା ତ ସ୍ୱର୍ଗ ବର୍ଗ ସୁଖ ଧରିଅ ତୁଲା ଏକ ଅଙ୍ଗ। ତୁଳାର ଦିଟା ଅଙ୍ଗ, ବାମ ପାଖ ପଲ୍ଲା ଡାହାଣ ପାଖ ପଲ୍ଲା। ଯେଉଁପଟେ ବଟକରା ରହୁଛି ବାମ ପାଖଟାରେ, ସେଇ ପାଖରେ ସବୁ ସୁଖ ଯାକ ରଖିଦିଅ। ହଁ, ତାହେଲେ ଏପଟେ କ'ଣ ଓଜନରେ ପକେଇବା? କହିଲା ତୁଲନ ତାହି ସକଲ ମିଲି, ଏ ସବୁ ଯାକ ମିଶିକିରି ବି କାହା ସହିତ ତୁଳନା ନୁହନ୍ତି। ଯୋ ସୁଖ ଲବ ସତସଙ୍ଗ। ଅଳପ ଅଳପ କେଇ ମୁହୂର୍ତ୍ତର ଛୋଟିଆ ସତ୍ସଙ୍ଗ ଜଣେ କରିଛି, ସେଇ ଯୋଉ ସତ୍ସଙ୍ଗର ଫଳଟାକୁ ଏଇପଟେ ଥୋଇଦେଲା, ଏପଟା ଭାରି ଏଇ ତଳକୁ ହେଇଗଲା, ସେ ଉଠିଗଲା। ତା ମାନେ ସତ୍ସଙ୍ଗରେ ଏତେ ସୁଖ ଅଛି, ଏତେ ଆନନ୍ଦ ଅଛି, ଯେତେ ସୁଖ ଆମେ ଜାଣିଛେ ସେ ସୁଖ ବି ଆ ସାଙ୍ଗରେ ସମାନ ହେବେ ନାହିଁ। କାହିଁକି ନା ସତ୍ସଙ୍ଗ କ'ଣ ନ କରିପାରେ। ବାଲ୍ମୀକି ତାଙ୍କର ପୂର୍ବ ସମୟରେ ଡକାୟତ ଥିଲେ, ସତ୍ସଙ୍ଗରେ ସାମିଲ ହେଇଗଲେ, ବ୍ରହ୍ମା ନାରଦଙ୍କ ସହ ପରିବର୍ତ୍ତିତ ହେଇଗଲେ ମହର୍ଷି ବାଲ୍ମୀକିରେ। କେତେ କିଏ ସତ୍ସଙ୍ଗରେ ଆସି ପରିବର୍ତ୍ତିତ ହେଇଯାଇଛନ୍ତି। ସତ୍ସଙ୍ଗ ଜୀବନକୁ ବଦଳେଇ ଦିଏ, ସତ୍ସଙ୍ଗ ଜୀବନକୁ ପରିପୂର୍ଣ୍ଣ କରିଦିଏ। ସତ୍ସଙ୍ଗ ଦେଖୁନ ମୋ ପରି ରାକ୍ଷସୀକୁ ପୁନର୍ବାର ତାର ପୂର୍ବଜନ୍ମ ଦେଇ ପୂର୍ବ ସ୍ଥାନକୁ ପ୍ରେରଣ କରିଦେଲା। ମୁଁ ମୋର ଦୁଃଖରୁ ମୁକ୍ତି ପାଇଗଲି ଏଇ ସତ୍ସଙ୍ଗ ଯୋଗୁଁ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ପୁଣି ଏ ସତ୍ସଙ୍ଗଟା ଆୟୋଜନ ହେଇକିରି ହେଇନି। ଆମେ ତ ସତ୍ସଙ୍ଗ ସବୁ ଆୟୋଜନ କରିକିରି କରୁଛେ, ପେଣ୍ଡାଲ ବାନ୍ଧୁଛେ, ମର୍କରି ଲାଇଟ୍ ଲଗାଉଛେ, ବକ୍ତାଙ୍କୁ ଭଲ ପଇସା ପତ୍ର ଖର୍ଚ୍ଚା କରିକିରି ଡାକିକିରି ଆଣୁଛେ, ବସୁଛେ, ଶୁଣୁଛେ ତାଙ୍କଠାରୁ। ଡାଲମା ଭାତ ଗାଁ ସାରା ଲୋକଙ୍କ ପାଇଁ କଲେ ସିଏ ଆସିକିରି ଶୁଣୁଛନ୍ତି। ଯଦି ଭଲ ସିରିଏଲ ଅଛି ଜମା ଆସୁନାହାନ୍ତି। ଇଏ କିନ୍ତୁ ସତ୍ସଙ୍ଗଟା ଅକସ୍ମାତ ହେଇଛି, ପୁଣି ସେଥିରେ ଦୁର୍ଘଟଣା ହେଇଛି, ଫାଇଟିଂ ବି ହେଇଛି, ତଥାପି ଲାଭ ମିଳିଛି। ତାହେଲେ ଆୟୋଜନ କରି କଲେ କ'ଣ ନ ମିଳିପାରିବ? ତ ହନୁମନ୍ତଜୀ ବାଧା ପାଇଗଲା ପରେ ହନୁମାନ ସ୍ମରଣ କଲେ, ରାମ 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 ଭଜ ରାମ ରାମ ରାମ,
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 ରାମ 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 ଭଜ ରାମ ରାମ ରାମ।
ପ୍ରବେଶ ଦୁଆରେ କେହି ଜଗୁଆଳି ନାହିଁ, ଅନ୍ତର ଭିତରେ ଭଗବାନଙ୍କୁ ସ୍ମରଣ କଲେ ହନୁମନ୍ତଜୀ ମହାରାଜ। ଆଉ କୋଉଠି ପ୍ରବେଶ କଲେ ନା ନଗର ମଧ୍ୟରେ ପ୍ରବେଶ କଲେ। ଗୋଟେ ସୁନ୍ଦର ସୂଚନା ଗୋସ୍ୱାମୀ ତୁଳସୀଦାସଜୀ କହିଲେ, ପ୍ରବେଶୀ ନଗର ସକଲ କିହ୍ନ କାଜା, ପ୍ରବେଶୀ ନଗର ସକଲ କିହ୍ନ କାଜା, ହୃଦୟ ରାଖି କୋସଲପୁର ରାଜା, ହୃଦୟ ରାଖି କୋସଲପୁର ରାଜା। बोले सियावर रामचंद्र भगवान की ପ୍ରବେଶୀ ନଗର ସକଲ କିହ୍ନ କାଜା।
ଜୟ।
ନଗର ଖାଲି କ'ଣ ଇଟା ପଥରରେ ତିଆରି ହେଇଥିଲେ ହବ? ନଗର କ'ଣ ଏଇ ଯେମିତି ସୁନାରେ ତିଆରି ହେଇଛି, ସୁନା ହୀରା ଲୀଳା ଦିଆ ହେଇକିରି, ସେଇଆକୁ ନଗର କହିବା? ନାଇଁ ନାଇଁ, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଏ ଶରୀରଟା ହେଉଛି ଗୋଟେ ନଗର। ଏ ନଗର ଭଗବତ ପ୍ରସାଦ, ଭଗବାନ ୟାକୁ ତିଆରି କରିଛନ୍ତି ଆଉ ୟା ଭିତରେ ଆମକୁ ପୁରେଇ ଦେଇଛନ୍ତି, ୟା ଭିତରେ ଆମକୁ ପୁରେଇ ଦେଇଛନ୍ତି। ପ୍ରବେଶ କଲାବେଳେ ୟା ଭିତରକୁ ଆମେ ରାମ ନାମ ନେଇକି ପ୍ରବେଶ କରିଛେ। ପ୍ରଭୁଙ୍କୁ କହିଛେ, ପ୍ରଭୁ ୟା ଭିତରେ ପଶିବି, ହରଦମ ନାଚିବି ଆପଣଙ୍କ ନାମ ଗାଇକିରି, ସକଲ କିହ୍ନ କାଜା, ସବୁ କାମ କରିବି। ଭଗବାନ କହିଲେ, ବଢ଼ିଆ କଥା, ବଢ଼ିଆ କଥା, ମୋ ଗେହ୍ଲା ପୁଅ ତୁ, ମୋ ଗେହ୍ଲା ଝିଅ ତୁ, କ'ଣ କରିବୁ ନା ହୃଦୟ ରାଖୀ କୋଶଲପୁର ରାଜା। ଭଗବାନ ଶ୍ରୀରାମଙ୍କୁ ହୃଦୟରେ ଧରିଥିବି, ଯେଉଁ କାମ ବି କରୁଥିବି ପ୍ରଭୁଙ୍କୁ ହୃଦୟରେ ଧରୁଥିବି। ମୁଁ ମର୍ଡ଼ର କରୁଥିବି, ପ୍ରଭୁଙ୍କୁ ହୃଦୟରେ ଧରୁଥିବି। ମୁଁ ମଦ ଢକ ଢକ ପିଉଥିବି, ପ୍ରଭୁଙ୍କୁ ହୃଦୟରେ ଧରିଥିବି। ଏମିତି ହେଉଛି? ଅସତ କର୍ମ କରୁଥିବା କୌଣସି ବ୍ୟକ୍ତି ପ୍ରଭୁଙ୍କୁ ହୃଦୟରେ କେବେ ହେଲେ ଧରନ୍ତି ନାହିଁ। ସେମାନେ ଅସୁର, ଯାହା ଆମେ ଏବେ ଦର୍ଶନ କରିବା। ଆଉ ସେଇ ଅସୁରମାନଙ୍କ ଭିତରୁ ଯେଉଁମାନେ ସୁର, ଯେଉଁମାନେ ଦେବତ୍ୱ ପ୍ରାପ୍ତି ହେବାକୁ ଚାହାନ୍ତି, ମନୁଷ୍ୟ ଶରୀରରେ ପ୍ରାପ୍ତ ହେଇଥିବା ମନୁଷ୍ୟ ଜୀବନକୁ ବଞ୍ଚୁଥିବା ଯେଉଁ ମନୁଷ୍ୟ ଦେବତ୍ୱ ଦିଗରେ ଉତ୍ତରଣ ହେବାକୁ ଚାହେଁ, ତାର ସେ କ'ଣ କରେ? ଅନ୍ତଃକରଣରେ ପ୍ରଭୁକୁ ଧରିଦିଏ। ଭୁଲ କଲାବେଳକୁ ପ୍ରଭୁ କହନ୍ତି, ଏଇ ଭୁଲ କରନା ରେ ବାବା। ସତପଥକୁ ପଳେଇ ଆସେ, ସତପଥରେ ପରିଚାଳିତ ହୁଏ। ସତ ହିଁ ଈଶ୍ୱର, ସେ ଈଶ୍ୱରଙ୍କୁ ପାଏ। ତେଣୁ ହୃଦୟ ରାଖୀ କୋଶଲପୁର ରାଜା, ପ୍ରବେଶୀ ନଗର ସକଲ କିହ୍ନ କାଜା। ମା ମାନେ, ବାପା ମାନେ, ହନୁମନ୍ତଜୀଙ୍କର ନଗର ପ୍ରବେଶ ହେଇଛି, ଲଙ୍କା କଟକ ମଧ୍ୟରେ ପ୍ରବେଶ ହେଇଛି। ହନୁମାନ ନିଜକୁ କ୍ଷୁଦ୍ର ରୂପ କରିଦେଇଛନ୍ତି, ମଶକ ସମାନ ଉଡ଼ି ବୁଲୁଛନ୍ତି, ଉଡ଼ି ବୁଲୁଛନ୍ତି, ଉଡ଼ି ବୁଲୁଛନ୍ତି। ହଠାତ୍ ତାଙ୍କର ପ୍ରବେଶ ହେଇଗଲା। ଆରେ ଆରେ ଆରେ, ଇଏ କ'ଣ? ଇଏ ହେଉଛି ମଦ୍ୟଶାଳା। ଏଠି ରଙ୍ଗୀନ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଉଦଣ୍ଡ ନର୍ତ୍ତକୀମାନେ। ସୁରାପାନ କରି ବିଭୋର ଅଛନ୍ତି ରାକ୍ଷସଗଣ। ରାତିରେ ନିଶା ବଢ଼ୁଛି ଆଉ ନିଶାରେ ରାକ୍ଷସମାନେ ଝୁମୁଛନ୍ତି। ଆଉ ଟିକେ ଆଗକୁ ଗଲେ ସେଠି ମାଂସ ରନ୍ଧନ ଚାଲିଛି। ବିରାଟ ହଣ୍ଡା ବସିଛି, ଟକମକ ଟକମକ ହେଇ ଫୁଟୁଛି ବଡ଼ ବଡ଼ ମାଂସ ଖଣ୍ଡ। ହନୁମାନ ଆଉ ଟିକେ ଆଗକୁ ପଳେଇଲେ, ଦେଖିଲେ କେଉଁଠି ଏକ ପୁରୁଷ ଅନେକ ଗୁଡ଼ିଏ ରମଣୀମାନଙ୍କ ମେଳରେ ରହି ରମଣୀ ଏବଂ ପୁରୁଷ ଉଭୟ ପରସ୍ପରକୁ ମଦ୍ୟପାନରେ ଆପ୍ୟାୟିତ କରାଉଛନ୍ତି। ଏକ ପୁରୁଷ ବହୁ ନାରୀ ସଙ୍ଗ କରି ମଦ୍ୟପାନରେ ରତିରେ ବିଭୋର ଅଛି। ବାଲ୍ମୀକିଙ୍କର ହନୁମାନଙ୍କର ନଗର ପ୍ରବେଶ ଏବଂ ରାତ୍ରିକାଳରେ ନଗରର ବର୍ଣ୍ଣନା ଅତି ଜୀବନ୍ତ, ଅତି ଜୀବନ୍ତ। ଏ ନଗର ମଧ୍ୟରେ ଏ ବିଭତ୍ସ ଦୃଶ୍ୟମାନଙ୍କୁ ଦେଖି ଦେଖି ହନୁମାନ ବିବ୍ରତ ହେଇଗଲେଣି। କୋଉଠି ଅଛନ୍ତି ମୋର ମା? କୋଉଠି ଅଛନ୍ତି? ହଠାତ୍ ସୁମୁଖୀ ସୁନ୍ଦରୀ ଶାନ୍ତ ସ୍ୱଭାବର ଗୋଟିଏ ନାରୀ ଉପରେ ତାଙ୍କ ନଜର ପଡ଼ିଲା। ହନୁମାନଙ୍କର ମନେ ହେଲା ନାରୀଟି ଗୁଣବତୀ, ଲକ୍ଷଣଯୁକ୍ତା। ଏଇ ସୁଲକ୍ଷଣଯୁକ୍ତା ସୁଲକ୍ଷଣା ନାରୀ ଆଉ ମୋର ମାତା କି? ମନେ ମନେ ଚିନ୍ତା କରି ଦୂରରେ ଥାଇ ହନୁମାନ ତାଙ୍କୁ ଦେଖିବାକୁ ଲାଗିଲେ। ଆପାଦ ମସ୍ତକ ତାଙ୍କର ଶରୀରକୁ ଦର୍ଶନ କରୁଥିଲା ବେଳେ ଜଣେ ପତିପ୍ରାଣା ସମର୍ପିତା ନାରୀର ଦର୍ଶନ ତାଙ୍କ ଭିତରେ ମିଳିଲା। ମନେ ମନେ ହନୁମାନ ଚିନ୍ତା କଲେ, କିନ୍ତୁ ଏଭଳି ଭାବରେ ଗ୍ରହଣ କରିବା ତ ଯଥେଷ୍ଟ ହେବ ନାହିଁ, ପରୀକ୍ଷା କରିବାକୁ ପଡ଼ିବ। କ'ଣ ପରୀକ୍ଷା କରିବେ? ହନୁମାନ ଗୋଟିଏ ଭ୍ରମରର ରୂପ ହେଇ ସେଇ ମୁଖ ପର୍ଯ୍ୟନ୍ତ ଉଡ଼ିଗଲେ, ଯେଉଁ ମୁଖ ଶୋଇଥିବା ସେ ନାରୀର ଥିଲା, ଆଉ ସେ ନାରୀର ମୁଖରୁ ମଦିରାର ଗନ୍ଧ ଆସୁଥିଲା। ହନୁମାନ ଚିନ୍ତା କଲେ, ନିଜ ସ୍ୱାମୀଙ୍କ ଠାରୁ ବିରହ ବିଚ୍ଛେଦ ଦଶା ଭୋଗ କରୁଥିବା ମା ମୋର କେବେ ମଦିରା ପାନ କରିବ ନାହିଁ, ଦ୍ୱିତୀୟରେ ଏତେ ଶାନ୍ତିରେ ବି ଶୋଇପାରିବ ନାହିଁ। ପ୍ରଭୁଙ୍କୁ ହରେଇ କେହି କ'ଣ ଜୀବନରେ ଶାନ୍ତି ପାଇପାରେ? ସେ ବ୍ୟାକୁଳ ଥିବେ। ଆଉ ମଦିରା ପାନ ତ ଖୁବ୍ ଦୂରର କଥା।
ଖୋଜ ଖବର ନେଇ ହନୁମନ୍ତ ଜାଣିଲେ ଇଏ ହେଉଛି ରାବଣର ରାଣୀ ମନ୍ଦୋଦରୀ। ସେଠୁ ବାହାରି ଆସିଲେ ହନୁମନ୍ତଜୀ। ବାହାରି ଆସି ନଗର ଭିତରେ, ଯେଉଁ ରାଜମହଲ ଭିତରେ ରାବଣ ତାହେଲେ ସୀତା ଠାକୁରାଣୀକୁ ରଖିନାହିଁ, ବାହାରେ କୋଉଠି ରଖିଛି, କିଭଳି ଠାବ କରିବା, ଖୋଜିବା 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 ହୋଇ ସ୍ୱର୍ଣ୍ଣମହଲର ବାହାରେ ନିଜର ଦୃଷ୍ଟିକୁ ଗଭୀର ରାତ୍ରିରେ ତୀବ୍ର କରି ହନୁମନ୍ତଜୀ ଖୋଜୁଛନ୍ତି। ହରି ଶବ୍ଦ ସବୁବେଳେ ଆନନ୍ଦଦାୟକ, ହରି ଆନନ୍ଦଦାତା। ଲଙ୍କାରେ ଭକ୍ତିର ଅନ୍ୱେଷଣରେ ଅଛନ୍ତି ବୀର ବଜରଙ୍ଗୀ। ମାତା ଜାନକୀ ଠାକୁରାଣୀ ଉଦ୍ଭବ ସ୍ଥିତି ସଂହାର କାରିଣୀಂ କ୍ଲେଶହାରିଣୀಂ ସର୍ବଶ୍ରେୟସ୍କରୀ ସୀତେ, ସର୍ବଶ୍ରେୟସ୍କରୀ, ଭକ୍ତି ମୁକ୍ତି ଭୁକ୍ତି ପ୍ରଦାୟିନୀ, ତାଙ୍କୁ ଖୋଜୁଛନ୍ତି। ହନୁମାନଜୀ ହେଉଛନ୍ତି ମହାଜ୍ଞାନୀ। ଜ୍ଞାନ ଯେତେବେଳେ ଭକ୍ତିକୁ ଖୋଜେ ସେତେବେଳେ ପ୍ରଭୁ ଶରଣାଗତି ନିଶ୍ଚିତ। ଆଉ ପ୍ରଭୁ ଶରଣାଗତି ହେଲାବେଳେ ଯେଉଁ କ୍ରିୟା ହୁଏ ତାର ନାଁ ତ ସତ୍ସଙ୍ଗ। ସତ୍ସଙ୍ଗ ତ ନିଶ୍ଚିତ ହବ। ଲଙ୍କାରେ ସତ୍ସଙ୍ଗ, ଏଠି ତ ସବୁଗୁଡ଼ାକ ଅସତ ଲୋକ ଅଛନ୍ତି। ଆମେ ଦେଖିଲେ ହନୁମାନଙ୍କ ସହ ବୁଲି ବୁଲିକିରି ମଦ ଖାଉଛନ୍ତି, ନାରୀ ସଙ୍ଗ କରୁଛନ୍ତି, ରଙ୍ଗଶାଳା ମଦ୍ୟଶାଳା ଏଇଥିରେ ଏଇଥିରେ ତାଙ୍କ ସମୟ ବିତୁଛି। ସେଠି ସତ ଆସିଲେ କେଉଁଠୁ ସଙ୍ଗ କରିବା ପାଇଁ? ହନୁମନ୍ତଜୀ ଏଇ ଯେଉଁ ସୁନାର କଟକ, ସୁନାର ଘର ସବୁ ହେଇଛି, ଭଲ ଖଟ ପଡ଼ିଛି, ସେଜ ପଡ଼ିଛି, ମାଣ୍ଡି ପଡ଼ିଛି, ତକିଆ ପଡ଼ିଛି, ଭୋଗ ବିଳାସ ବ୍ୟସନର ସକଳ ପ୍ରାଚୁର୍ଯ୍ୟ ଅଛି, ତାରି ଭିତରୁ ବାହାରି ଆସିଲେ। ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ, ଓହୋ, ମଦ ଗନ୍ଧ, ମାଂସ ଗନ୍ଧ, କାମ ବିଳାସ ଭୋଗ, ଉଫ୍। ବାହାରକୁ ଟିକେ ଆସି ଜୟ ଶ୍ରୀରାମ କହିକି ଟିକେ ଆଖି ଖୋଲିଲା ବେଳକୁ ଅନ୍ଧାର ଭିତରେ ତାଙ୍କୁ ଭଗବାନଙ୍କର ସୁନ୍ଦର ଧନୁ ଆଉ ତୀର ଦୃଶ୍ୟମାନ ହେଲା। କହିଲେ ଭଗବାନଙ୍କର ସୁନ୍ଦର ଧନୁ ତୀର। ପୁଣି ନିରୀକ୍ଷିକୁ ଚାହିଁଲା ବେଳକୁ ଲେଖା ହେଇଛି ଗୋଟିଏ ପଟେ ରା, ଗୋଟିଏ ପଟେ ମ, ମିଶେଇ ଦେଲେ କ'ଣ ହେଲା? ରାମ। କହିଲେ ମୋ ପ୍ରଭୁଙ୍କର ନାମ। ଅନ୍ଧାର ରାତିରେ ଇଏ କାହିଁକି ଚକମକ ହେଇକିରି ଫୁଟିକିରି ଦେଖାଯାଉଛି? ନା ପିଠଉ ବଟା ହେଇଛି, ଅରୁଆ ଚାଉଳ ଭେଦେଇକିରି ଆମେ ପିଠଉ ବାଟେ, ସେଇ ପିଠଉ ଚିତାରେ କାନ୍ଥରେ ଲେଖା ହେଇଛି। ବଡ଼ ଅଦ୍ଭୁତ କଥା। ଲଙ୍କାରେ ତ ସବୁଯାକ ଅସୁର, ସମସ୍ତେ ତ ଭଗବତ ଶତ୍ରୁ। ରାମ ନାମ ଲେଖା ହେଇ କାଣ୍ଡ କୋଦଣ୍ଡ ଚିତ୍ର କରାହେଇଛି କାହିଁକି? କିଏ ଇଏ? ହନୁମନ୍ତଜୀ କହିଲେ ସତ୍ୟାସତ୍ୟ ନିରୂପଣ କରିବାକୁ ହେଲେ ନିଜର ରୂପକୁ ଗୋପନ ରଖି ଗୋଟେ ଛଦ୍ମ ରୂପରେ ଯିବାକୁ ପଡ଼ିବ। ଛଦ୍ମ ରୂପେ ବ୍ରାହ୍ମଣ ହେଇଗଲେ। ଧୀରେ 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 ଗଲେ। କ'ଣ ଦେଖୁଛନ୍ତି? ଗୋସ୍ୱାମୀ କଲମ କରୁଛନ୍ତି। ଭବନ ଏକ ପୁନି ଦେଖି ସୁହାବା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ମନ୍ଦିର ତହ ଭିନ୍ନ ବନାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭବନ ଏକ ପୁନି ଦେଖି ସୁହାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଏ ମୋର ମା ମାନେ ବାପା ମାନେ ଦେଖିଲେ ସୁନ୍ଦର ଘରଟିଏ।
ଜୟ।
ହାଇରେ, ୟା ପୂର୍ବରୁ ବା ସୁନ୍ଦର ସୁନ୍ଦର ଅତି ସୁନ୍ଦର ଘର ଦେଖିଥିଲେ। ସୁନାର କାନ୍ଥ ହୀରା ଲୀଳା ଲାଗିଥିଲା, ଝରକା ବନ୍ଧ ଉପରେ ମଣିମୁକୁତା ଖଚିତ ହେଇଥିଲା। ତାଠୁ କ'ଣ ଇଏ ସୁନ୍ଦର ଘର? ନା, ତୁଳନା କଲେ ତାଠୁ ଇଏ ସୁନ୍ଦର ଘର ନୁହଁ। ଇଏ ମାଟିରେ ତିଆରି, ଛଣ ଛପର, ଗୋବର ଲିପା, ପିଠଉ ଚିତା ଘର। ଇଏ ସୁନା ଘର ସାଙ୍ଗରେ ସମାନ ନୁହଁ। କିନ୍ତୁ ଇଏ ଘର ସୁନ୍ଦର, ସେ ଘର ଅସୁନ୍ଦର। କାହିଁକି ନା ଏଇ ଘରଟା ହେଉଛି ହରିଙ୍କର ମନ୍ଦିର। ଯିଏ ନିଜର ଘରକୁ ଭଗବାନ ରହିବାର ଯୋଗ୍ୟ କରିଥାଏ, ତା ଘରଟା ହିଁ ପ୍ରକୃତରେ ଘର।
ଆଉ ଭଲ ମାର୍ବଲ ପକେଇ ଚକଚକ କରି ଟାଇଲି ଦେଇ ଖୁମ୍ବ ପୋତିକିରି ଇଟା ସିମେଣ୍ଟ ଛଡ଼ରେ ଘର ଘର ନୁହଁ, ସୁନାରେ ତିଆରି ଘର ଘର ନୁହଁ। ଘର କିଏ ନା ଯୋଉ ଘର ପ୍ରଭୁ ରହିବା ପାଇଁ ଆଦର କରିବେ, ଭଲ ପାଇବେ। ଗୋସ୍ୱାମୀ କହୁଛନ୍ତି ଇଏ ଯୋଉ ଘରେ ରହୁଛି ବ୍ୟକ୍ତି ଜଣକ, ନିବାସୀ ଜଣକ, ଗୃହସ୍ଥ ଜଣକ ଆହୁରି ସ୍ୱତନ୍ତ୍ର ଭାବରେ ମଧ୍ୟ ହରି ମନ୍ଦିର ଅଲଗା କରିଛି। ଅର୍ଥାତ୍ ନିଜ ଘରକୁ ତ ମନ୍ଦିର ପରି କରିଛି, ନିଜ ଘରକୁ ଲାଗିକିରି ହରିଙ୍କର ମନ୍ଦିରଟିଏ ମଧ୍ୟ କରିଛି, ଭଗବାନ ଶ୍ରୀରାମଙ୍କର ମନ୍ଦିରଟିଏ। ଏ ମୋର ମା ମାନେ ବାପା ମାନେ, କାହିଁକି ଏମିତି ହେଇଛି? ଭକ୍ତ ଭାବେ ଯେ ମୋ ଘର ଆଗରେ ଯଦି ପ୍ରଭୁ ଆପଣଙ୍କର ମନ୍ଦିର ହେଇଯିବ, ସକାଳୁ ସକାଳୁ ଉଠି ମୁଁ ଯଦି ମୋର କବାଟ ଖୋଲିଦେବି, ଆପଣଙ୍କର ଦର୍ଶନ ହେଇଯିବ। ବିଛଣା ଛାଡ଼ି ମୁଁ ଯେତେବେଳେ ମୋର ପ୍ରଥମ ଆଖି ଖୋଲିବି, ଆପଣଙ୍କର ପ୍ରଥମ ଦର୍ଶନ, ଆପଣଙ୍କ ଆରତି ଉଠୁଥିବ, ନାମ ଗୁଣ କୀର୍ତ୍ତନରେ ଆପଣଙ୍କ ମନ୍ଦିର ଉଛୁଳି ଉଠୁଥିବ, ମୋର ଜୀବନ ସଫଳ ହେଇଯାଉଥିବ। ପ୍ରଭୁ ଆପଣ ମୋର ପ୍ରାଣର ସ୍ପନ୍ଦନ, ଆପଣ ମୋର ଜୀବର ଜୀବନ, ଆପଣ ମୋର ଶ୍ୱାସ, ଆପଣ ମୋର ପ୍ରଶ୍ୱାସ, ଆପଣ ମୋତେ ଛାଡ଼ିକି କେତେବେଳେ ଯାଆନ୍ତୁ ନାହିଁ, ଆପଣ ସବୁବେଳେ ମୋ ପାଖେ ପାଖେ ରୁହନ୍ତୁ। ଆଉ ସେଇଥିପାଇଁ ଘରକୁ ଲାଗି ହରିଙ୍କର ମନ୍ଦିର ହେଇଛି। ହନୁମାନ ଆଉ ଟିକେ ନିରୀକ୍ଷିକି ଦେଖିଲେ ଅନ୍ଧାର ଭିତରେ କ'ଣ ଦେଖୁଛନ୍ତି? ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣନ ଯାଇ, ନବ ତୁଳସୀ କା ବୃନ୍ଦ ତହ ଦେଖି ହରସ କପିରାଇ। बोलिए सियावर रामचंद्र भगवान की
ଜୟ।
ଏ ମୋର ମା ମାନେ ବାପା ମାନେ, କେଡ଼େ ମଧୁର କଥା। ଏମିତି ସୁନ୍ଦର ଗୃହ ଇଏ, ୟା ଚାରିପଟ ଯାକ ଖାଲି ଛୋଟ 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 ତୁଳସୀ ଗଛ। ବୃନ୍ଦାବନର ଅର୍ଥ ହେଉଛି ତୁଳସୀ ବୃକ୍ଷ ଥିବା ବନ। ତେଣୁ ଲଙ୍କାରେ ବୃନ୍ଦାବନ ହେଇଛି, ନବ ତୁଳସୀ, ନୂଆ ନୂଆ ଛନଛନିଆ ସୁନ୍ଦର ତୁଳସୀ ଘର ଚାରିପକ୍ଷେ ହେଇଛି। ସୂଚନା ଯାହା ମିଳୁଛି, ଏଇ ସୁନ୍ଦର ପରିବେଶ ଯାହା ଅଛି, ଇଏ ନିଶ୍ଚିତ ରୂପରେ ପ୍ରଭୁ ରାମଙ୍କର ପ୍ରିୟ ଲୋକଟିଏ ହେଇଥିବ। ହେଲେ କେମିତି ଜାଣିବା? କେମିତି ଜାଣିବା? ଆମକୁ ପରୀକ୍ଷା କରିବା। ପରୀକ୍ଷା କରିବା ପାଇଁ ହନୁମନ୍ତଜୀ ଦ୍ୱାର ଦେଶରେ ଛିଡ଼ା ହେଲେ। ଛିଡ଼ା ହେଇ ପ୍ରଭୁଙ୍କର ଗୁଣ ଗାଇବା ଆରମ୍ଭ କଲେ। ରାମ ଗୁଣ ଗାଉଥା ତୁ, ରାମ ଗୁଣ ଗାଉଥା,
ରାମ ଗୁଣ ଗାଉଥା ତୁ, ରାମ ଗୁଣ ଗାଉଥା।
ରାମ ଗୁଣ ଗାଉଥା ତୁ, ରାମ ଗୁଣ ଗାଉଥା,
ରାମ ଗୁଣ ଗାଉଥା ତୁ, ରାମ ଗୁଣ ଗାଉଥା।
ରାମ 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 ଗାଇ ଆନନ୍ଦରେ ନାଚୁଥା, ରାମ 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 ଗାଇ
ଆନନ୍ଦରେ ନାଚୁଥା।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ହନୁମାନଙ୍କର ସୁନ୍ଦର ହାତରେ ଥାଏ ଦାସକାଠି, ଦାସକାଠିରେ ଝୁମୁକା ଲାଗିଥାଏ।
ଜୟ।
ନାଚିବାକୁ ଲାଗିଲେ। ରାତି ସରିନି, ପାହିବ ପାହିବ ହଉଛି। ଘର ଭିତରେ ଶୋଇଥିବା ଲୋକଟା ବଡ଼ ଅଦ୍ଭୁତ। କାହିଁକି ଅଦ୍ଭୁତ ନା ରେ, ସିଏ ରାମ ନାମକୁ ଏମିତି ଜୀବନରେ ଅଭ୍ୟାସ କରିଦେଇଛି, ହଁ ତାର ନିଦ ଭାଙ୍ଗିଗଲା ରାମ ନାମ କାନରେ ପଡ଼ିକି। ଗୋଟେ ହାଇ ଆସିଯାଉଛି ଅଳସପଣରେ, କଡ଼ଟା ଲେଉଟଉଛି, କହୁଛି ରାମ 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 ରାମ, ଡାକରା ମାରୁଛି। ହନୁମନ୍ତଜୀ ବଡ଼ ପ୍ରସନ୍ନ ହେଇଗଲେ। ଗୋସ୍ୱାମୀ ଲେଖିଲେ, ଲଙ୍କା ନିଶିଚର ନିକର ନିବାସା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇହା କହା ସଜ୍ଜନ କର ବାସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ତେଣୁ ହନୁମାନଜୀ ମନେ ମନେ ଚିନ୍ତା କଲେ, ଏଠି କୋଉଠି ସଜ୍ଜନ ଆସିବ, ସବୁ ଯାକ ତ ଦୁର୍ଜନ।
ଜୟ।
କିନ୍ତୁ କୀର୍ତ୍ତନ କଲେ ରାମ ରାମ, ଭିତରେ ଥିବା ଲୋକଟାର ନିଦ ଶବ୍ଦ ଶୁଣି, ରାମ ନାମ ଶୁଣି ଭାଙ୍ଗି ଭାଙ୍ଗି ଯାଉଛି। ଦେହରୁ ଅଳସ ଛାଡ଼ିନି, ପୁରା ନିଦ୍ରାଟା ତୁଟିନି, ଅଳସପଣରେ ହାଇଟେ ଆସିଗଲା। ହାଇ ଆସୁ ଆସୁ ପାଟି ପାଖରେ ଟାକରା ଫୁଟେଇ ରାମ ରାମ କହୁଛି ଆଉ କଡ଼ ଲେଉଟଉଛି। ହେ ମୋର ମା ମାନେ, ହେ ମୋର ବାପା ମାନେ, ରାମାୟଣର ଏଇ ପ୍ରସଙ୍ଗ ମୋତେ ଭାରି ଉଦ୍ବୁଦ୍ଧ କରେ, ମୋତେ ବଡ଼ ଆନନ୍ଦ ଦିଏ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ହେ ପ୍ରଭୁ, ଏମିତି ଜୀବନକୁ କରିଦିଅ, ବସିଲେ, ଉଠିଲେ, ଶୋଇଲେ, କଡ଼ ଲେଉଟେଇଲେ କେବଳ ଆପଣଙ୍କ ନାମରେ ଉଚ୍ଚାରଣ ହେଉଥିବ। आते भी राम कहो, जाते भी राम कहो,
आते भी राम कहो, जाते भी राम कहो,
हंसते भी राम कहो, रोते भी राम कहो,
हंसते भी राम कहो, रोते भी राम कहो,
सोते भी राम कहो, जगते भी राम कहो,
सोते भी राम कहो, जगते भी राम कहो,
उठते भी राम कहो, बैठते भी राम कहो,
उठते भी राम कहो, बैठते भी राम कहो,
राम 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 फिर कहो, राम राम
राम राम राम राम फिर कहो,
बोलो राम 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 फिर कहो,
राम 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 फिर कहो,
राम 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 फिर कहो,
राम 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 फिर कहो।
बोलिए सियावर रामचंद्र भगवान की। ହେ ମୋର ମା ମାନେ, ହେ ମୋର ବାପା ମାନେ, ହନୁମନ୍ତଜୀ ବୁଝିଗଲେ ଭିତରେ ଥିବା ଅପୂର୍ବ ବ୍ୟକ୍ତି ଜଣକ ରାମ ନାମକୁ ଗଣ୍ଠିଧନ କରିଦେଇଛି। ଶ୍ୱାସ ପ୍ରଶ୍ୱାସରେ ରାମ ନାମ ତାର ପ୍ରବାହିତ ହେଉଛି। କିଏ ଏଇ ସଜ୍ଜନ, ଟିକେ ଦର୍ଶନ ହନ୍ତା। ବେଦପାଠ ଆରମ୍ଭ କରିଦେଲେ। ଯେତେବେଳେ ବେଦପାଠ ହେଲା, ରାମ ନାମ ଶୁଣାଗଲା, ଗୃହୀ ଜଣକ ବାହାରକୁ ବାହାରି ଆସିଲେ। ଦେଖିଲେ ଅଦ୍ଭୁତ ବ୍ରାହ୍ମଣ, ଅପୂର୍ବ ବ୍ରାହ୍ମଣ, ଉଜ୍ଜଳ ବର୍ଣ୍ଣ, ସୁନ୍ଦର ଚେହେରା, ସୁନ୍ଦର ମୁଖରେ ଅପୂର୍ବ ହାସ ଧରି ତାଙ୍କ ଦ୍ୱାର ଦେଶରେ ଛିଡ଼ା ହେଇଛନ୍ତି। ଆଗ ପଚାରିଲେ, କେମିତି ଆଇଲ ଏଠିକି, କାହିଁକି ଆସିଛ? ଲଙ୍କାରେ ରାମ ନାମ ନବା ମନା, ରାମ ନାମ କହି ଏଠି ନାଚୁଛ? ହଇଏ ବ୍ରାହ୍ମଣ, ଲଙ୍କା କଟକ ଲଙ୍କିନୀ ଦ୍ୱାରା ବନ୍ଦୀ, ୟା ଭିତରେ ସହଜରେ କେହି ପଶିପାରିବନି, ତୁମେ ପଶିଲ କେମିତି? ଆଉ କ'ଣ ରାବଣ ଜାଣିଲେ ତ ମୋ ପିଣ୍ଡରେ ପ୍ରାଣ ରହିବ? ହନୁମାନ କିଛି କହୁନାହାନ୍ତି। କହିଲେ, ଆପଣ କିଏ? ବିଭୀଷଣ କହୁଛନ୍ତି, ମୁଁ କିଏ ସେ କଥା ତ ପଛରେ କହିବି, ଆପଣ କିଏ? ନା ନାଇଁ, ମୁଁ କିଏ ମୋ ପରିଚୟ ନିଶ୍ଚୟ ଦେବି, କିନ୍ତୁ ମୁଁ ଭାରି ଖୁସି ହେଲି ଆପଣଙ୍କର ଏ ସୁନ୍ଦର ଅପୂର୍ବ ଗୃହକୁ ଦେଖି, ଯେଉଁଥିରେ ରାମ ରାମ ପରିପୂର୍ଣ୍ଣ ହେଇଛି, ଆଉ ଆପଣ ସ୍ୱୟଂ ରାମ ପ୍ରେମରେ ତଲ୍ଲୀନ ଅଛନ୍ତି, ତେଣୁ ମୁଁ ଆପଣଙ୍କର ଅଭିବାଦନ କରୁଛି। ନା, ମୁଁ ଲଙ୍କେଶ ରାବଣ ତାର ସାନ ଭାଇ ବିଭୀଷଣ। ବିଭୀଷଣ? ହନୁମନ୍ତଜୀ ବିଭୀଷଣଙ୍କର ପରିଚୟ ଜାଣି ଆଶ୍ଚର୍ଯ୍ୟ ହେଇଗଲେ। ବିଭୀଷଣ, ବି ଉପସର୍ଗ ଲାଗିଛି, ଭୀଷଣ ଶବ୍ଦର ପ୍ରୟୋଗ ହେଇଛି। ଇଏ ବିଶେଷ ଭାବରେ ଭୀଷଣ। ଭୀଷଣ ଶବ୍ଦର ଅର୍ଥ ଭୟଙ୍କର, ଭୀଷଣ ଶବ୍ଦର ଅର୍ଥ ପ୍ରବଳ, ଯେଉଁଠି ପ୍ରାବଲ୍ୟ ଅଛି, ଅତିଶୟ ଅଛି। କିନ୍ତୁ ବିଶେଷ ଭାବରେ ଭୀଷଣ ଇଏ କୋଉଥିରେ? ଭକ୍ତି କରିବାରେ, ପ୍ରଭୁଙ୍କୁ ପ୍ରେମ କରିବାରେ ଇଏ ଭୟଙ୍କର। ହଁ, ଆପଣ କହିବେ କାହିଁକି ହନୁମାନଙ୍କ ଠାରୁ କ'ଣ ଇଏ ବେଟର? ଆମ ମୁଣ୍ଡ ସବୁବେଳେ ତୁଳନା କରେ ନା, ଏ ବାବା ବଡ଼ ନା ସେ ବାବା ସାନ। ହନୁମାନଙ୍କ ଠାରୁ କ'ଣ ଇଏ ଭଲ? ଦେଖ, ସମୟ ଅଛି, ସୁବିଧା ଅଛି, ଆପଣଙ୍କ ଚାରିପାଖରେ ସବୁ ହାତ ପାଆନ୍ତାରେ ଅଛି, ସେଥିରୁ ଦିଅଣ୍ଡା ଦଶଟା ଯଦି ଆପଣ ପାଇଲେ ଆଉ କାହାକୁ ଦାନ କରିଦେଲେ, ଆପଣଙ୍କୁ ଦାନୀରେ ଲେଖିବା ନା ନାଇଁ? ଯାହା ପାଖରେ ନାହିଁ, ହାତ ବଢ଼େଇଲେ ବି ପାଇପାରିବ ନାହିଁ, ତଥାପି କିଏ ମାଗିଲା, କଷ୍ଟ ସ୍ୱୀକାର କରି କେଉଁଠୁ କେମିତି ଯୋଗାଡ଼ ଜାଟି କରି ସେ ଦାନରେ ଦେଲା। ଦ୍ୱିତୀୟ ଲୋକ ଜଣକ ଧନ୍ୟ, ତା ପାଖରେ ସୁବିଧା ନାହିଁ, ସୁଯୋଗ ନାହିଁ, ରାକ୍ଷସ ମେଳରେ ରହିଛି, ରାମ କହିଲେ ପିଟା ଖାଇବ, ଭାଇ ହାଣିଦେବ, ଗୋଇଠାଇ ପକେଇବ, ବନ୍ଦିଶାଳାରେ ପୁରେଇ ଦେବ। ବିଭୀଷଣ କ'ଣ ବଳ ଅଛି ଦିହରେ? ଖାଲି ରାମ ନାମଟା ତାର ବଳ।
ତଥାପି ରାମ ନାମ ଘୋଷିବା ଛାଡ଼ିନି। ଆଉ ଛାଡ଼ିନି, ଆଉ ହନୁମାନ କ'ଣ ଭୁଲ ଦେଖିଲେ? ତା କାନ୍ଥରେ ରାମ ନାମ ଲେଖା ହେଇଛି। କହିଲା ହଁ ଲେଖା ହେଇଛି। ରାବଣ ଦିନେ ତଲବ କଲା, ଏ ବିଭୀଷଣକୁ ଡାକିକି ଆଣ। ବିଭୀଷଣ ଯାଇ ପହଞ୍ଚିଲେ, ଭାଇ ଡାକିଲ? ଆ କ'ଣ ମୋର ଅନୁଚରମାନେ ଖବର ଦେଇଛନ୍ତି, ମୋର ଗୁପ୍ତଚରମାନେ ଖବର ଦେଇଛନ୍ତି, ତୁ କ'ଣ ସେ ରାମ ରାମ ଜପୁଛୁ, ମୋର ଶତ୍ରୁ ସିଏ। କହିଲା ଭାଇ କାହା ଆଗରେ କହିବେନି, ମୁଁ ରାମ ରାମ ଜପୁଛି, ଏଇଟା ଠିକ। ବିଭୀଷଣ ରାମ ନାମ ଜପୁଛୁ, ହରେ ସେଟା ମୋର ଶତ୍ରୁ। ଭାଇ ତାର ଭେଦ କଥାଟା କିଏ ଜାଣନ୍ତିନି? ଭେଦ କଥା ଭାଇ ମନ ଦେଇକିରି ଶୁଣ। ତମ ନାଁ କ'ଣ? ସିଲଟରେ ଲେଖିଦେଲା ରାବଣ, ବଣୁକୁ ଲିଭେଇଦେଲା। କ'ଣ ବଳିଲା? ରା ଲେଖିଦେଲା ମନ୍ଦୋଦରୀ, ଅନ୍ଦ ଉରି ଲିଭେଇଦେଲା, ମନ୍ଦୋଦରୀ ଦୋଦରୀ ଲିଭିଗଲା। ଆଉ କ'ଣ ରହିଲା? ମ। କହିଲା ଭାଇ କ'ଣ ରହିଲା? ନା ରାମ। କହିଲା ମୋ ଭାଇ ମୋ ଭାଉଜ, ମୋ ଭାଇ ମୋ ଭାଇ ମୋ ଭାଉଜ, ରାମ ରାମ ରାମ। ରାବଣ କହିଲା ବାସ୍ ତୁ ଜପ ଜପ। କହିଲା ମୁଁ ମୋ ଭାଇ ଭାଉଜଙ୍କୁ ଜପୁଛି। ନା ଜପ, ତୋତେ କିଏ କ'ଣ କରିବ ମୁଁ ଦେଖିବି। ବିଭୀଷଣ ରାମ ନାମ ଜପୁଛନ୍ତି ଲଙ୍କାରେ ବଡ଼ ଗୁପ୍ତରେ। ଆଜି ଗୁପ୍ତଚର ହନୁମାନଙ୍କ ସହିତ ଭେଟ ପଡ଼ିଯାଇଛି। ଇଏ ଗୁପ୍ତରେ ବେଶ ଧରିକି ଯାଇଛନ୍ତି। ହଁ କହିଲେ ମୁଁ ତ ପ୍ରଭୁଙ୍କର ଦାସାନୁଦାସ, କିନ୍ତୁ ଏ ଲଙ୍କାପୁରୀ ଭିତରେ ରହିଛି। ହନୁମାନ କହିଲେ ତୁମେ ଶ୍ରେଷ୍ଠ, ତୁମେ ଶ୍ରେଷ୍ଠ, ତୁମେ ଶ୍ରେଷ୍ଠ। ସମସ୍ତ ବିପରୀତ ପରିସ୍ଥିତି ଭିତରେ ରାମ ନାମକୁ ଛାଡ଼ିନ, ତୁମେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ତେଣୁ ଗୋସ୍ୱାମୀ ଲେଖିଲେ ହନୁମାନ ଆଉ ରହିପାରିଲେନି। ତବ ହନୁମନ୍ତ କହି ସବ ରାମ କଥା ନିଜ ନାମ, ନିଜ ପରିଚୟ ଏଥର ଦେଲେ। ଉଚିତ ଲୋକ, ନିଜ ଲୋକ ନା, ନିଜ ଲୋକ ପାଖରେ ନିଜ ଲୋକର ପରିଚୟ କ'ଣ ଗୋପନ ରଖିବା କଥା? ସୁନତ ଯୁଗଲ ତନ ପୁଲକ ମନ ମଗନ ସୁମିରି ଗୁଣଗ୍ରାମ। ଇଏ ଯେମିତିକି ସିଏ ସେମିତି, ଇଏ ରାମ ପ୍ରେମୀ ସିଏ ରାମ ପ୍ରେମୀ, ଇଏ ରାମ ଧନ ଧନୀ ସିଏ ରାମ ଧନ ଧନୀ, ଉଭୟ ଉଭୟଙ୍କୁ ମିଳିଗଲେ। ଆଉ କାହିଁ ନିଜକୁ ଲୁଚେଇବେ? ନିଜ ପରିଚୟ ଦେଇଦେଲେ, ମୁଁ ରାମଙ୍କର ଦୂତ, ରାମ କାର୍ଯ୍ୟ ଲାଗି ଆସିଛି। କୁଣ୍ଡାକୁଣ୍ଡି ହେଇଗଲେ। ଆହା, ଶ୍ରୀରାମଙ୍କର ଅପୂର୍ବ ଦି ଜଣ ସେବକ, ଜଣେ ବିଭୀଷଣ ଜଣେ ହନୁମନ୍ତ, ଆଲିଙ୍ଗନ ବଦ୍ଧ ପାଶରେ ଲୋତକ ଗାଳୁଛନ୍ତି, ପ୍ରେମ ପାଶରେ ବନ୍ଧନରେ ଅଛନ୍ତି। ଅଦ୍ଭୁତ ଅପୂର୍ବ ଭାବରେ ଉଭୟ ରାମ ପ୍ରେମୀଙ୍କର ସୁନ୍ଦର ଦିବ୍ୟ ଶରୀର ପ୍ରେମ ଭାବରେ ମଗନ ହେଇଯାଇଛି। ଧୀରେ ଧୀରେ ପରସ୍ପର ପରସ୍ପର ଠାରୁ ପୃଥକ ହେଲେ। ବିଭୀଷଣ କହୁଛନ୍ତି ମୋର ତ ତାମସ ଶରୀର, ରାକ୍ଷସ କୂଳରେ ଜନ୍ମ, ମୋର ସପରିବାର ଏଠି ଯେଉଁମାନେ ଅଛନ୍ତି ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ପୁତୁରା ଝିଆରୀ ସମସ୍ତେ ମାଂସଭକ୍ଷୀ, ସୁରାପାନକାରୀ, ରାକ୍ଷସ ପ୍ରବୃତ୍ତିର ଅଧିକାରୀ। ମୋର ଏ ତାମସ ତନୁରେ ପ୍ରଭୁ କ'ଣ ମୋତେ ଗ୍ରହଣ କରିବେ? ହେ ହନୁମାନ, ମୁଁ ପ୍ରଭୁଙ୍କୁ ସବୁବେଳେ ଡାକୁଛି, ବଡ଼ ବ୍ୟାକୁଳ ହେଉଛି, କିନ୍ତୁ ମୋ ମନ କହୁଛି ପ୍ରଭୁ ମୋତେ ଆଡ଼େଇ ଦେବେ, ଏଡ଼େଇ ଦେବେ, ଦୂରେଇ ଦେବେ, ସହଜରେ ଗ୍ରହଣ କରିବେନି। ଏବେ ତ ପୁଣି ତାଙ୍କରି ନାରୀକୁ ମୋର ଭାଇ ଅପହରଣ କରି ଆଣିଛି, ଆଉ ମୁଁ ତାଙ୍କର ପ୍ରିୟ ହେଇ ରହିବି କେମିତି? ହନୁମନ୍ତଜୀ ଟିକେ ହସିଲେ, କହିଲେ ଆରେ ଆପଣ କାହିଁକି ଦୁଃଖୀ ହେଉଛନ୍ତି? ଶୁଣନ୍ତୁ। ସୁନହୁ ବିଭୀଷଣ ପ୍ରଭୁ କେ ରୀତି, ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ,
କରହି ସଦା ସେବକ ପର ପ୍ରୀତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁନହୁ ବିଭୀଷଣ ପ୍ରଭୁ କେ ରୀତି, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ଭଗବାନ ରାମ ହେଉଛନ୍ତି ରାମ। ଆମେ ସାଧାରଣ ମଣିଷ, ଆମେ ସାଧାରଣ ଜୀବ, ଯେଉଁ ନୀତି ନିୟମ ସମ୍ବିଧାନରେ ଚଳେ ସେଇ ଅନୁସାରେ ଭଗବାନଙ୍କୁ ମାପେ।
ଆପଣଙ୍କ ଏହା ବୁଝିହେଲାନି? ବୁଝିବା। ମୁଁ ଗୋଟିଏ ଲୋକକୁ ସାଙ୍ଗରେ ଧରିକିରି ନେଲି, ମୁଁ କହିଲି ମୋର ଏଇ ଯେଉଁ ବଡ଼ କ୍ଷେତଟା ଅଛି ତାକୁ ମାପେ। ତା ହାତରେ ଯଦି ମିଟର ଫିତା ଥିବ ସେ ମିଟରରେ ମାପିବ, ତା ହାତରେ ଯଦି କିଲୋମିଟର ଫିତା ଥିବ ସେ କିଲୋମିଟରରେ ମାପିବ। ଦୁଇ ତିନିଟା ଫିତା ଏକାଥରେ ପକେଇଦେଲା, କହିଲା ଆଜ୍ଞା 3 କିଲୋମିଟର। ଯଦି ତା ହାତରେ 10 ମିଟରିଆ ଫିତା ଥିବ, ଗଲା ମାପୁଥିବ 10 10 ମିଟର 10 10 ମିଟର କରି। କାର୍ଯ୍ୟଟା ଦିଆହେଇଛି ନା। ସେମିତି ଆମେ ଜୀବ, ସାଧାରଣ ଅଧମ ଜୀବ, କିନ୍ତୁ ଆମେ ବାହାରିଛେ ଭଗବାନଙ୍କୁ ମାପିବା ପାଇଁ। ତେଣୁ ଆମ ପାଖରେ ଯେଉଁ ମିଟର ଅଛି ଆମେ ସେଇଥିରେ ମାପି ଦେଉଛେ। ଆମେ ନାନା ପ୍ରକାରେ ପ୍ରଭୁଙ୍କୁ ନିନ୍ଦା ଗାଉଣା ବାଜଣା ଦେଉଛେ। ବିଭୀଷଣ ବି ସେମିତି ଭାବୁଛନ୍ତି ଯେ ମୁଁ ତ ରାକ୍ଷସ, ଆଉ ପ୍ରଭୁ କ'ଣ ମୋତେ ଗ୍ରହଣ କରିବେ? ହନୁମାନ କହିଲେ ସୁନହୁ ବିଭୀଷଣ ପ୍ରଭୁ କେ ରୀତି। ପ୍ରଭୁଙ୍କ ଷ୍ଟାଇଲଟା ଟିକେ ଅଲଗା, ତାଙ୍କ ନିୟମଟା ଟିକେ ଅଲଗା। କ'ଣ ନା ସେ ନିଜର ସେବକମାନଙ୍କ ଠାରେ ଯିଏ ଥରେ କହିଲା ଯେ ମୁଁ ପ୍ରଭୁର ସେବକ, ଆଉ ଅକାତରେ ପ୍ରଭୁଙ୍କ ସେବା କରି ଚାଲିଲା, ପ୍ରଭୁ ତାକୁ ଆଦରରେ ଗ୍ରହଣ କରନ୍ତି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ତେଣୁ ମା ମାନେ ବାପା ମାନେ ମୋର, ଭଗବାନଙ୍କର ଏଇ ନ୍ୟାୟ କେଡ଼େ ସୁନ୍ଦର, ଆଉ ତାକୁ ହନୁମାନଜୀ କେଡ଼େ ସୁନ୍ଦର ଭାବରେ ବୁଝେଇବେ ବିଭୀଷଣ ହନୁମାନ ଭେଟ ପ୍ରସଙ୍ଗରେ। ଆହୁରି ବୁଝିବା, କିନ୍ତୁ ସମୟ କହିଲେଣି ଆଜି ଏଇଠି ଏତିକିରେ ବିଶ୍ରାମ। ତାହେଲେ ଆଗାମୀ ପର୍ଯ୍ୟାୟରେ ଭେଟ ହବା, ପ୍ରେମରେ ଦୁଇବାର ପ୍ରଭୁଙ୍କର ନାମ କରିବା। ରାମ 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 ସେ ରାମ ରାମ ରାମ,
ରାମ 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 ସେ ରାମ ରାମ ରାମ,
ରାମ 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 ଶ୍ରୀ ରାମ ରାମ ରାମ,
ରାମ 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 ଶ୍ରୀ ରାମ ରାମ ରାମ,
ବୋଲ ରାମ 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 ଶ୍ରୀ ରାମ ରାମ ରାମ,
ରାମ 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 ଶ୍ରୀ ରାମ ରାମ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।